ନୂଆପଡ଼ା ପାଇଁ ନୂଆ ବିକାଶ, ଅର୍ଥାତ୍ ନୂଆପଡ଼ାର ଇତିହାସ ବଦଳିବାର ଆରମ୍ଭ ଆଜିଠାରୁ ହୋଇଛି ବୋଲିକି ସଂକେତ ସ୍ପଷ୍ଟ କୁହାଯାଇପାରେ। ଏଇଥିପାଇଁ ସଂକେତ ସ୍ପଷ୍ଟ ଆମେ କହୁଛୁ, କାରଣ ବିଜୁ ଜନତା ଦଳର ପ୍ରୟାସ ଏବଂ କ୍ଷମତାରେ ବିଜୁ ଜନତା ଦଳ ଯେତେବେଳେ ରହିଛି ତ ସରକାରଙ୍କର ଫୋକସ୍ ମଧ୍ୟ କୁହାଯାଇପାରିବ। ତେଣୁ ସରକାରଙ୍କ ଫୋକସ୍ରେ ନୂଆପଡ଼ା ଥିଲା, ପୂର୍ବରୁ ମଧ୍ୟ ଥିଲା, ଏବେ ମଧ୍ୟ ତା ଉପରେ କାମ କରାଯାଇଛି। ଅନେକ ପ୍ରକାର ପ୍ରକଳ୍ପ ଉପରେ ଗୁରୁତ୍ୱ ଦିଆଯାଇଛି। ପାଖାପାଖି 2337 କୋଟି 15 ଲକ୍ଷ ଟଙ୍କାର ଶିଳା ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ହୋଇଛି ଏବଂ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପ୍ରକଳ୍ପ ରହିଛି ତାର ଶିଳାନ୍ୟାସ ହୋଇଛି। ଆ ଭିତରେ ନୂଆପଡ଼ା ଆଉ ଗୋଟେ ଦିଗ ଆଗକୁ ଯିବ। କିନ୍ତୁ ନୂଆପଡ଼ାର ଯଦି ଆମେ ପ୍ରମୁଖ ସମସ୍ୟା କଥା କହିବା, ତାହା ହେଉଛି ପାନୀୟ ଜଳର ସମସ୍ୟା। ଲୋକଙ୍କ ପାଖରେ ଉଚିତ ପରିମାଣର ପାନୀୟ ଜଳ, ଯେଉଁଟାକି ବିଶୁଦ୍ଧ ପାନୀୟ ଜଳ, କାରଣ ଫ୍ଲୋରାଇଡ୍ ମିଶା ପାନୀୟ ଜଳ ସେଠି ପ୍ରାୟ ଉପଲବ୍ଧ ହୋଇଥାଏ, ତ ଏଇ ପାନୀୟ ଜଳ ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ତାକୁ ପ୍ରୟାସ କରାଯାଉଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ପାଇପ୍ ୱାଟରରେ ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ କେମିତି ପହଞ୍ଚିବ ତା ଉପରେ ପ୍ରାଥମିକତା ମଧ୍ୟ ଦିଆଯାଇଛି। ଏଥିସହିତ ରାସ୍ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆମର ଆଲୋଚନା ରହିଛି ନୂଆପଡ଼ାର ନୂଆ ଇତିହାସ। ଆଲୋଚନାରେ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୋ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଗୌତମ ରାୟ, ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ବାବୁ, ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହୁଁଛି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ନୂଆ ଇତିହାସର ଯଦି କଥା ଆମେ କହୁଛେ, ଆଧାରଟି କ'ଣ ରହୁଛି? ପ୍ରକୃତରେ କେଉଁ ଆଧାରରେ ବର୍ତ୍ତମାନ ଆମେ କହିବା ଯେ ନୂଆପଡ଼ା ପାଇଁ ଆମେ ନୂଆ ଇତିହାସ ତିଆରି କଲେ?
ଦେଖନ୍ତୁ, ନୂଆପଡ଼ା ପାଇଁ ନୂଆ ଇତିହାସ ଯେଉଁ ଆପଣ ଶବ୍ଦଟି ପ୍ରୟୋଗ କରୁଛନ୍ତି, ସେଟା ନିଶ୍ଚିତ ଭାବରେ ପ୍ରଯୁଜ୍ୟ ହେବ ଆଗାମୀ ଦିନରେ। କାହିଁକିନା ନୂଆପଡ଼ା ଗୋଟେ ଦୁର୍ଗମ ଅଞ୍ଚଳ ହିସାବରେ ବିଗତ ଦିନମାନଙ୍କରେ ଲୋକଙ୍କ ମନରେ ରହିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାକୁ ଗୋଟେ ଉନ୍ନତ ଜିଲ୍ଲା କରିବା ପାଇଁ ଯେଉଁ ପ୍ରୟାସ କରୁଥିଲେ, ସେଇ ପ୍ରୟାସରେ ଆଜି ଗୋଟେ ବହୁତ ବଡ଼ ଫର୍ଦ୍ଦ ଯୋଡ଼ି ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କୃଷକମାନଙ୍କର ଯେଉଁ ଅର୍ଥନୈତିକ ବିକାଶ ଦିଗରେ ଏଇଟା ଗୋଟେ ବହୁତ ବଡ଼ ସହାୟକ ପଦକ୍ଷେପ ହେବ। କାହିଁକିନା ଏ ନୂଆପଡ଼ା ଜିଲ୍ଲାର ଯେଉଁ ଜଳସେଚନର କଥା ଅଛି, ଜଳସେଚନ କଥାକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ଦ୍ୱିତୀୟ କଥାଟି ଯେଉଁଟାକୁ ଆପଣ ଗୁରୁତ୍ୱ ଦେଇକରି କହୁଥିଲେ ଯେ ପାନୀୟ ଜଳ, ମୁଁ ଗଲା ବର୍ଷ ନୂଆପଡ଼ା ଜିଲ୍ଲାରେ ଯାଇକରି ବୁଲିକରି ଦେଖିଛି ଅନେକ ଜାଗାରେ, ସେଠି ଯେଉଁ ଫ୍ଲୋରାଇଡ୍ ପାଣି ପାଇଁ ଲୋକମାନଙ୍କର ବହୁତ ପ୍ରକାରର ଶାରୀରିକ ଅକ୍ଷମତା ଏବଂ ସମସ୍ୟା ଆସୁଥିଲା। ସେଇ ଦିଗରେ ସରକାରଙ୍କର ଯେଉଁ ପଦକ୍ଷେପ ଅଛି ସେଟା ବହୁତ ଆଗକୁ ଯାଇଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ପ୍ରକଳ୍ପମାନଙ୍କୁ ଆଜି ଲୋକାର୍ପିତ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ 205ଟି ପାନୀୟ ଜଳ ପ୍ରକଳ୍ପ ଏବଂ ଗୋଟିଏ ମେଗା ପାନୀୟ ଜଳ ପ୍ରକଳ୍ପ ଯେଉଁଟା ଅନ୍ୟୁନ 700 କୋଟି ଟଙ୍କାର ପ୍ରକଳ୍ପ ହେବାକୁ ଯାଉଛି, ସେଇଟା ହେଇଗଲେ ସମ୍ପୂର୍ଣ୍ଣ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇପାରିବ। ଏବଂ 2022 ମସିହା ପର୍ଯ୍ୟନ୍ତ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଦେଇଛନ୍ତି। ଏବଂ ଯେଉଁ ଜଳସେଚନର କଥା ଅଛି, ଜଳସେଚନ ଯେହେତୁ ଗୋଟେ ମାଓ ଅଧ୍ୟୁଷିତ ଜିଲ୍ଲା ହିସାବରେ ବିଗତ ଦିନରେ ଯେଉଁ ଡେଭଲପମେଣ୍ଟରେ ସେଟା ଅନ୍ତରାୟ ସୃଷ୍ଟି କରୁଥିଲା, ଯେଉଁ ମାଓ ପ୍ରବଣ ଜିଲ୍ଲା ହିସାବରେ ଏବଂ ବର୍ଡରିଂ ଛତିଶଗଡ଼କୁ ବର୍ଡରିଂ ଷ୍ଟେଟ୍ ମାନେ ଡିଷ୍ଟ୍ରିକ୍ଟ ହିସାବରେ ସେ ଅନେକ ପ୍ରକାରର ଅନ୍ତରାୟ ସେଠି ଥିଲା। କିନ୍ତୁ ଆଜି ସେଇ ସବୁ ଯେଉଁ ଅସୁବିଧାକୁ ଦୂର କରିକିରି ଆଜି ଗୋଟେ ବଡ଼ ପ୍ରକଳ୍ପ ଯେଉଁଥିରେ କି ପାଖାପାଖି 29,000 ହେକ୍ଟର ଜମି ଜଳସେଚିତ ହେବାର ସମ୍ଭାବନା ସୃଷ୍ଟି ହେଇଛି, ସେଇ ଦିଗରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପ ନିଶ୍ଚିତ ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଏବଂ ନୂଆପଡ଼ା ଯେଉଁଟାକୁ ସବୁଠୁ ଗୋଟେ ଅନୁନ୍ନତ ଜିଲ୍ଲା ହିସାବରେ ବିଗତ ଦିନମାନଙ୍କରେ କୁହାଯାଉଥିଲା, ଆଜି ସେ ଗୋଟେ ଉନ୍ନତ ଜିଲ୍ଲା ଶ୍ରେଣୀକୁ ଆସିବା ପାଇଁ ସେ ତାର ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସ ଆଜି ସଫଳ ହେବାକୁ ଯାଉଛି।
ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଯେଉଁଟାକି ଗୋଟେ ବଡ଼ ଆଭିମୁଖ୍ୟ ଭାରତ ସରକାରଙ୍କର ରହିଥିଲା ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସହଯୋଗ ମଧ୍ୟ ରହିଛି, ସେଇ ଆଧାରରେ ଆମେ ଦୁଇ ପାଦ ଆଗକୁ ଯାଉଛେ। ଆକ୍ସିଲରେଟେଡ୍ ଇରିଗେସନ୍ ବେନିଫିଟ୍ ପ୍ରୋଗ୍ରାମ ବା AIBP ମାଧ୍ୟମରେ ସାରା ଦେଶରେ ଯେତୋଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲା, ନୂଆପଡ଼ାରେ ମଧ୍ୟ ଗୋଟିଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲା, ଯେଉଁଟାକି ଲୋୟର ଯେଉଁ ପ୍ରକଳ୍ପଟି ରହିଥିଲା। ତେଣୁ ସେଇ ପ୍ରକଳ୍ପ ଆଧାରରେ, ଲୋୟର ଇନ୍ଦ୍ରା ପ୍ରକଳ୍ପ, ସେଇ ପ୍ରକଳ୍ପ ଆଧାରରେ ଯେଉଁ କଥା ଆମେ କହୁଛେ ଯେ ଜଳସେଚନର ଆଧାର ଲୋକଙ୍କ ପାଖରେ ପହଞ୍ଚିବ, ଏଥିସହିତ ପାଇପ୍ ଜଳ ଯୋଗାଣ ଯାହା ମାଧ୍ୟମରେ ଫ୍ଲୋରାଇଡ୍ ଜଳ ଅନ୍ତତଃ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ, ବିଶୁଦ୍ଧ ଜଳଟିଏ ପହଞ୍ଚିବ, ଏହାଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ। ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଏହି ଆଧାରରେ ଆମେ କହିପାରିବା କି ଯେ ପ୍ରକୃତରେ ନୂଆପଡ଼ାର ଅସଲ ବିକାଶ ଆଗକୁ ହେବାକୁ ଯାଉଛି, ଅସଲ ମାତ୍ରାରେ ନୂଆପଡ଼ା ପାଇଁ ଆଜିଠାରୁ ସେ ଇତିହାସର ଗୋଟେ ଦିଗ ଆରମ୍ଭ ହେଉଛି ବା ଗୋଟେ ପ୍ରଥମ ସୋପାନ ଚଢ଼ୁଛି ନୂଆପଡ଼ା?
ସେଟା ମୁଖ୍ୟମନ୍ତ୍ରୀଙ୍କର ହୃଦବୋଧ ହେଇଛି କିମ୍ବା ବିଜୁ ଜନତା ଦଳ ସରକାରର ହୃଦବୋଧ ହେଇଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତାହା ନୁହେଁ।
ଆଚ୍ଛା,
ଏଇ ଯେଉଁ ପ୍ରୋଜେକ୍ଟଟି ଆଜି ଲୋକାର୍ପଣ କଲେ ଏବଂ ଟୋଟାଲ 2300 କୋଟି, 2300 କୋଟିରୁ ମାତ୍ର ଗୋଟିଏ ପ୍ରୋଜେକ୍ଟ ହେଉଛି ପାଖାପାଖି 2000 କୋଟି। ଯଦି ଆମେ ଦେଖିବା ନୂଆ କ'ଣ ପ୍ରୋଜେକ୍ଟ ନେଇଛନ୍ତି, ଆଉ 150ରୁ 200 କୋଟି ଟଙ୍କା ସେ ଦେଇଛନ୍ତି ନୂଆପଡ଼ା ଜିଲ୍ଲାକୁ। ଜାକଜମକରେ ଆଜି ତାଙ୍କର ସଭା କରିଛନ୍ତି, ସଭାରେ ବହୁତ କଥା କହିଛନ୍ତି। ଏ ପ୍ରୋଜେକ୍ଟଟି କେବେକାର? ଲୋଅର ଇନ୍ଦ୍ର ପ୍ରୋଜେକ୍ଟ 1997 ମସିହାର ପ୍ରୋଜେକ୍ଟ ଏବଂ ଏଟା ସରିଥାନ୍ତା 2005ରେ, ମାତ୍ର ପ୍ରୋଜେକ୍ଟ କଷ୍ଟ ଥିଲା 280ରୁ 290 କୋଟି ଟଙ୍କା ଏବଂ ଏମାନେ ଯେତେବେଳେ ଠିକ୍ ଟାଇମ୍ରେ ନ କରିପାରିଛନ୍ତି, ବର୍ତ୍ତମାନ ସେଟା 8ରୁ 10 ଗୁଣା ବଢ଼ିଯାଇଛି।
ବଢ଼ି ବଢ଼ି 1925। ଆଜ୍ଞା,
ସେଥିପାଇଁ କିଏ ଦାୟୀ ରହିବ? ଏ ଯେଉଁଟା 15 ବର୍ଷ ପୂର୍ବରୁ ସରିଥାନ୍ତା, 15 ବର୍ଷ ପରେ ସରିଲା। ଠିକ୍ ସେଇଭଳି ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆମେ ପୂର୍ବରୁ ଦେଖିଛନ୍ତି, ଯାଇକି ସରକାର ବାହାବା ନେଲେ। ଲୋଅର ସୁକ୍ତେଲ ବର୍ତ୍ତମାନ ସୁଦ୍ଧା ହେଇନି, ସବୁଗୁଡ଼ା ସେତେବେଳରେ ଇଭିନ୍ ଲେଫ୍ଟ ରାଇଟ୍ କେନାଲ ବି ରେଙ୍ଗାଲିର ସରିପାରୁନି। କିନ୍ତୁ ସରକାର ଏକଥା କହୁଛନ୍ତି, ପିଇବା ପାଣି କଥା ଆଜି କହିଛନ୍ତି 50ରୁ 60 ଭାଗ ଲୋକଙ୍କୁ ଆମେ ସେଠି ପିଇବା ପାଣି ଦେବୁ। ଆକ୍ଚୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯଦି କିଏ ଚିଟ୍ କରୁଛି, ସେ ହେଉଛି ବିଜୁ ଜନତା ଦଳ ସରକାର। ଭୋଟ ପାଇଥାଇପାରେ। ଆପଣ ଦେଖନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ କେଉଁଠି, ୱେଷ୍ଟର୍ଣ୍ଣ ଓଡ଼ିଶା କିମ୍ବା କେବିକେ କଥା ଦେଖନ୍ତୁ, ତାଙ୍କର ସେୟାର କେତେ ହେଉଛି ଟୋଟାଲ ପପୁଲେସନର? ସେମାନେ ପାଖାପାଖି 30% ଅଛନ୍ତି। ବର୍ତ୍ତମାନ ବଜେଟ୍ ଥିଲା 11,000 କୋଟି ଥିଲା 2000 ମସିହାରେ, 11,000 କୋଟିରେ ତାଙ୍କର ଥିଲା, ସଞ୍ଜୟ ବାବୁ କୁହନ୍ତୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ପାଇଁ ମାତ୍ର 50 କୋଟି। ଏବେ କ'ଣ ହେଇଛି? 2021ରେ ସରକାର ଦେଲେ 200 କୋଟି ଏବଂ ବଜେଟ୍ କେତେ ହେଇଛି? 1,70,000 କୋଟି। ଇଏ କିନ୍ତୁ କ'ଣ କହିବେ, ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଦଉଛୁ।
ଓକେ
କେତେ ଦେଇଛ? 50 କୋଟିଟା ମାତ୍ର 200 କୋଟି। ବିଜୁ କେବିକେ ସେଇ 250 କୋଟି। ଏକ୍ସଟ୍ରା ଫଣ୍ଡସ୍ କ'ଣ ତମେ ଦେଇଛ ସେ ଏରିଆକୁ ଯେ ସେ ଏଇଭଳିଆ ଅବସ୍ଥାରେ ଅଛି? ପ୍ରକୃତରେ ବାସ୍ତବିକ କ୍ଷେତ୍ରରେ କେବିକେ ହେଉ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଇ ଜିଲ୍ଲାମାନଙ୍କର କ'ଣ ରହିଛି ଭାଗ୍ୟ, ଆମେ କୋଟିଆ ଅଞ୍ଚଳରୁ ହିଁ ପାଇଲେ ଯେ ଆକ୍ଚୁଆଲି ପ୍ରଶାସନ ସେଠି ଯାଇଛି କି ନାହିଁ, ଆମେ ଯାଇଛୁ କି ନାହିଁ, ଏଟା ତ ଆମେ ଦେଖି ସାରିଛନ୍ତି ରିସେଣ୍ଟ।
ଓକେ, ରାଇଟ୍। ହଁ, ନାଇଁ, କିନ୍ତୁ ନିର୍ଦ୍ଦିଷ୍ଟ ଯଦି ଅପର, କ୍ଷମା କରିବେ, ଲୋୟର ଇନ୍ଦ୍ରା ପ୍ରୋଜେକ୍ଟର କଥା କହିବା, ଯେଉଁଟାକି ଆପଣ ଯେଉଁଟା କହିଲେ ସେଇଟା ମଧ୍ୟ ବାସ୍ତବିକତା।
ଆମେ କୋଟିଆ ଏବଂ ଏଇଭଳି
1997ରୁ ଏ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ପ୍ରୋଜେକ୍ଟ କଷ୍ଟ ବଢ଼ି ବଢ଼ି ଏପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। କିନ୍ତୁ ଯେତେବେଳେ ପ୍ରତିବନ୍ଧକର କଥା ଉଠୁଛି ଯେ କାହିଁକି ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହୋଇପାରୁନଥିଲା, ଅର୍ଥର ଅଭାବ ରହୁଥିଲା କି, ସେ ତ ସଞ୍ଜୟ ବାବୁ ଗୋଟେ ସର୍ଟ କମେଣ୍ଟ ରଖିଦିଅନ୍ତୁ, ତାପରେ ମୁଁ ସୁତ ଗୌତମ ରାୟଙ୍କ ପାଖକୁ ଯିବି ଯେ ଅନ୍ତତଃ ଆ ଭିତରେ କେନ୍ଦ୍ରୀୟ ଅନୁଦାନ ଏବଂ ରାଜସ୍ୱ ବା ରାଜ୍ୟର ଯେଉଁ ରାଜସ୍ୱ ବା ରାଜ୍ୟ ଯେଉଁ ଅନୁଦାନଟି ଦେଇଥାଏ, ଏ ଭିତରେ କୌଣସି ପ୍ରକାର ପ୍ରତିବନ୍ଧକ ରହୁଥିଲା କି ଯେଉଁଥିପାଇଁ ପ୍ରକଳ୍ପ ବିଳମ୍ବିତ ହେଉଥିଲା?
ନାଇଁ ଅର୍ଥ
ମୁଁ ଆଗରୁ ମଧ୍ୟ କହିଲି ଯେ ଏଇଟା ଗୋଟେ ଡିଫିକଲ୍ଟ ଏରିଆ ଥିଲା, ମାଓ ପ୍ରବଣ ଜିଲ୍ଲା ହିସାବରେ ସେ ଜିଲ୍ଲାରେ ବହୁତ ପ୍ରକାର ଅସୁବିଧା ଥିଲା ଏବଂ ଅର୍ଥର ପ୍ରଗତିରେ ଅର୍ଥ ଅନ୍ତରାୟ କେବେ ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋଜ ମହାପାତ୍ର କହୁଥିଲେ ଯେ ମାନେ 2800 କୋଟି ଟଙ୍କାରେ ବଜେଟ୍ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ସରକାର ଯେତେବେଳେ ଛାଡ଼ିଥିଲେ 2000 ମସିହାରେ ଶାସନ, ସେହି ସମୟରେ କ'ଣ ଦେଇଥିଲେ ଓଡ଼ିଶାକୁ, ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଓଡ଼ିଶା ଥିଲା ତାକୁ ଆଜି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପ୍ରୟାସ କରିଛନ୍ତି ଏବଂ ଆଗକୁ ବଢ଼ିଛନ୍ତି।
ଓକେ ଓକେ,
ଗୋଟେ
ଏବଂ ଗୋଟିଏ କଥା କହୁଛି, ଅର୍ଥ
ହଁ ହଁ
ମିନିଟ୍, ଗୋଟେ ମିନିଟ୍,
ଅନ୍ତରାୟ ନୁହଁ, ଏବଂ କେନ୍ଦ୍ର ସରକାର ଏଇ ଯେଉଁ ପ୍ରୋଜେକ୍ଟରେ କେନ୍ଦ୍ର ସରକାରଙ୍କ ଅନୁଦାନ ମାତ୍ର 105 କୋଟି ଟଙ୍କା ଏବଂ ରାଜ୍ୟ ସରକାର କମ୍ ସେ କମ୍ ଯେଉଁ ଐତିହାସିକ ଭୁଲ କଂଗ୍ରେସ ଦଳ କରିଥିଲା, ଶିଳାନ୍ୟାସ କରନ୍ତି ଏବଂ ଭୁଲି ଯାଆନ୍ତି, ଆଜି ଓଡ଼ିଶା ସରକାର ଶିଳାନ୍ୟାସ କରିଥିଲେ ଏବଂ କାମ ସଫଳ କରିଛନ୍ତି ଏବଂ ଲୋକଙ୍କ ପାଖରେ ତାର ସୁବିଧା ପହଞ୍ଚେଇଛନ୍ତି।
ହଁ ହଁ, ଆଚ୍ଛା, ହୁଁ ହୁଁ ହୁଁ, ଓକେ ଓକେ,
ନାଇଁ, କଂଗ୍ରେସ ସରକାର ସମୟରେ କେତେ ବଜେଟ୍ ଥିଲା, ସେଇ ସୀମିତ ବଜେଟ୍ରେ ଆଜି ଓଡ଼ିଶାରେ ଯାହା ଦେଖୁଛନ୍ତି, ଯୋଉଟାରେ ଆପଣ ଦେଖିବେ ଫିତା କାଟିବେ, ଗେଣ୍ଡୁମାଳ ନେବେ, ସେ ପ୍ରୋଜେକ୍ଟ ଗୁଡ଼ା ସବୁ କଂଗ୍ରେସ ସରକାର ସମୟରେ ହେଇଥିଲା।
ହୁଁ
ହଁ, ସେୟା ପରା ସବୁ ଶିଳାନ୍ୟାସ କରିକି ଛାଡ଼ି ଦେଇଥିଲେ, କାମ କରୁନଥିଲେ, ଖାଲି ଶିଳାନ୍ୟାସ କରୁଥିଲେ, ଲୋକଙ୍କୁ ଭକୁଆ ଓଲୁ ବନଉଥିଲେ।
ଆକୁ ପ୍ରଥମ ନାଇଁ, କିନ୍ତୁ ଆପଣ କ'ଣ କରିଛନ୍ତି? ଆପଣ ଶୁଣନ୍ତୁ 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 ଶୁଣନ୍ତୁ, ନାଇଁ, ଲୋକଙ୍କୁ ତ ଅଲୁ କିଏ ବନଉଛି
ଓକେ, ହୁଁ
ହଁ, ଆପଣ ଖାଲି ଶିଳାନ୍ୟାସ କରୁଥିଲେ, ଆମେ ତାକୁ କମ୍ପ୍ଲିଟ୍ କଲୁ।
ସେଟା ଶୁଣନ୍ତୁ ଆପଣ। ନାଇଁ, ଆପଣ ନାଲକୋ ହୀରାକୁଦ ଡ୍ୟାମଠୁ ପାରାଦୀପ ପୋର୍ଟଠୁ ଆରମ୍ଭ କରି ଯାହା ଦେଖୁଛନ୍ତି
ଆପଣ ସେୟା କୁହନ୍ତୁ, ଆପଣ ସେୟା କୁହନ୍ତୁ ଯେ ଆପଣ ଶିଳାନ୍ୟାସ
ଓକେ ଓକେ,
କଂଗ୍ରେସ କରିଛି।
କରିଦେଉଥିଲେ, ଆମେ ତାକୁ
ପ୍ରଥମ କଥା ଦେଖନ୍ତୁ, କଂଗ୍ରେସ କ'ଣ
ସୁତ ଗୌରବ, ସୁତ ଗୌତମ ରାୟ,
କମ୍ପ୍ଲିଟ୍ କରିଛୁ।
କରିଛି, କଂଗ୍ରେସ କ'ଣ କରିନି।
ଆପଣ ଶିଳାନ୍ୟାସ କରୁଥିଲେ, ଆମେ ତାକୁ କମ୍ପ୍ଲିଟ୍ କରିଛୁ,
ନାଇଁ, କମ୍ପ୍ଲିଟ୍ କେତେ ଦିନ ଲାଗିଲା କମ୍ପ୍ଲିଟ୍ କରିବା ପାଇଁ?
ହଁ,
ଆମେ ତାକୁ କମ୍ପ୍ଲିଟ୍ କରିଛୁ।
5 ବର୍ଷର ପ୍ରୋଜେକ୍ଟକୁ ଆପଣ ନିଜ ହିସାବରେ ଆପଣ କେତେ ଦିନ ଲାଗିଲା ଆପଣଙ୍କୁ
ଆପଣ ଲୋକଙ୍କୁ ଭକୁଆ ବନାଇବା ପାଇଁ ହଜାର ହଜାର ଶିଳାନ୍ୟାସ କରିଥିଲେ,
ଓକେ,
ପ୍ରୋଜେକ୍ଟ କରିବା ପାଇଁ?
ପୋଲଠୁ ଆରମ୍ଭ କରି ସବୁ ଜିନିଷ ଶିଳାନ୍ୟାସ ଖାଲି କରୁଥିଲେ,
ଏବେ ବି ପିଇବା ପାଣି ନାହିଁ,
ହଁ, ଟିକେ
କୌଣସି ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁନଥିଲେ,
ସ୍କୁଲରେ ଶିକ୍ଷକ ନାହାନ୍ତି,
ଟିକେ ମୁଁ ଆପଣଙ୍କୁ ଅଟକେଇ
ଆଜି ଆମେ
ଡାକ୍ତରଖାନା ଡାକ୍ତର ନାହାନ୍ତି,
ଦେଉଛି।
ତାକୁ ସଫଳ କରିଛୁ।
ଏବେ ବି ଫେର କଂଗ୍ରେସ ଉପରେ ଦୋଷ।
ନୂଆପଡ଼ାର କଥା ଯଦି କହିବା, ନୂଆପଡ଼ାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମଧ୍ୟ ଦବଦବା କିଛି ଦିନ ତ ଆମେ ଅନ୍ତତଃ ଦେଖିଥିଲୁ ଏବଂ ଏବେ ବି ପ୍ରଭାବ ସେ ଅଞ୍ଚଳରେ କିଛି ମାତ୍ରାରେ ରହିଛି ନିଶ୍ଚିତ ଭାବେ, ଏଥିରେ କେହି ଦ୍ୱିମତ ହେଇପାରିବେନି। ଶ୍ରୀଯୁକ୍ତ ଗୌତମ ରାୟ, ଅନ୍ତତଃ ନୂଆପଡ଼ାର ବିକାଶ, ନୂଆପଡ଼ାର ଆଧାର ଆ ଭିତରେ କେଉଁଠି ଅନ୍ତରାୟ ହେଉଥିଲା, ପ୍ରକୃତରେ କାହିଁକି ଏତେ ଦିନ ବିଳମ୍ବିତ ହେଇଥିଲା ନୂଆପଡ଼ାର ମାନେ ବିକାଶ ତ୍ୱରାନ୍ୱିତ ହେବାକୁ? ନୂଆପଡ଼ାବାସୀ ଛତିଶଗଡ଼ ଉପରେ ମଧ୍ୟ ନିର୍ଭର କରୁଥିଲେ, ଓଡ଼ିଶାରେ ସେ ସୁବିଧା କାହିଁକି ସେମାନେ ପାଉନଥିଲେ ଏବଂ ଆଜିର ଦିନରେ ଯେତେବେଳେ ଏ ପ୍ରକଳ୍ପ ଆରମ୍ଭ ହେଉଛି, ଏ ବ୍ୟବସ୍ଥା ଆରମ୍ଭ ହେଉଛି, ଆମେ ଗୋଟେ ନୂଆ ଇତିହାସର କଥା କହୁଛେ କାହିଁକି?
ନା, ଆମେ ତାକୁ ଇତିହାସ ଏଇ ଦୃଷ୍ଟିରୁ କହିପାରିବା, ଯେହେତୁ ଗୋଟିଏ ପ୍ରକଳ୍ପ 1997 ମସିହାରୁ ଆରମ୍ଭ ହେଇକି ସରିବା ପାଇଁ 25 ବର୍ଷ ସମୟ ଲାଗିଲା, 2021ରେ ସରୁଛି, ସେ ଦୃଷ୍ଟିରୁ ଇଏ ଗୋଟେ ନିଶ୍ଚିତ ଭାବରେ ଇତିହାସ।
ହୁଁ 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 ହୁଁ
ବାକି ତକ ଯେଉଁ କଥା କହୁଛନ୍ତି, କେବଳ ନୂଆପଡ଼ା ଜିଲ୍ଲାର ଲୋକ ନୁହନ୍ତି।
ହୁଁ
ଆପଣଙ୍କର ଏବେ ଦେଖିଲେ ଯେଉଁ ମାଲକାନଗିରି ଯେଉଁ କୋଟିଆକୁ ନେଇକି ଆଜି ଯାଇଛନ୍ତି PCC chief, ଏବେ ଯେଉଁ ଘଟଣା ଚାଲିଛି, ସେଠିକାର ଲୋକ ମଧ୍ୟ ନିର୍ଭର କରୁଛନ୍ତି ଆନ୍ଧ୍ର ସରକାରଙ୍କ ଉପରେ।
ଆଜ୍ଞା, ଆତିଥେୟତା ଆପଣ ଦେଇଛନ୍ତି।
ଏଠି ନୂଆପଡ଼ାର ଲୋକ ଛତିଶଗଡ଼ ସରକାର ବା ଛତିଶଗଡ଼ ଲୋକଙ୍କ ଉପରେ ନିର୍ଭର କରୁଛନ୍ତି।
ଆଜ୍ଞା ଆଜ୍ଞା
ଇଏ ଗୋଟିଏ ଜିଲ୍ଲାର ସମସ୍ୟା ନୁହଁ, ଇଏ ପାଖାପାଖି ବର୍ଡ଼ରରେ ସୀମାନ୍ତରେ ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲାରେ ଇଏ ହେଉଛି ସମସ୍ୟା।
ସୀମାନ୍ତବର୍ତ୍ତୀ ପ୍ରାୟ ଜିଲ୍ଲାର। ଆଜ୍ଞା ଆଜ୍ଞା
ଏବଂ ଯେଉଁ କଥା କହୁଛନ୍ତି ଯେ ଆଜି ନୂଆପଡ଼ା କାହିଁକି ଗୁରୁତ୍ୱ, ଆଜି ନୂଆପଡ଼ାକୁ ଦିଆହେଇନି।
ହଁ
ଇଏ ଯେଉଁ ଗତ 2-3 ମାସ କରୋନା ପରେ ଆପଣ ଦେଖୁଥିବେ, 2-3 ମାସ ଭିତରେ ମୁଖ୍ୟମନ୍ତ୍ରୀ ବାରମ୍ବାର ପଶ୍ଚିମ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ଠିକ୍ ଅଛି, କିଛି ପ୍ରକଳ୍ପର ଶିଳାନ୍ୟାସ ହେଉଛି, କିଛି ପ୍ରକଳ୍ପର ଉଦ୍ଘାଟନ ବି ହେଉଛି।
ହଁ ଆଜ୍ଞା ହୁଁ
ଆମେ ବିଳମ୍ବରେ ହେଲେ ବି ତାକୁ ସ୍ୱାଗତ କରୁଛୁ, ମନା ନାହିଁ।
ହୁଁ ହୁଁ
କିନ୍ତୁ ତା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ସେଇ ନୂଆପଡ଼ା ଜିଲ୍ଲାର ଗତ ପଞ୍ଚାୟତରାଜ ନିର୍ବାଚନରେ 33ଟି ସିଟ୍ ଭାରତୀୟ ଜନତା ପାର୍ଟି ଏକଲା ଅକ୍ତିଆର କରିଥିଲା।
ଆଜ୍ଞା ଓକେ
ସେଇଟା ମୁଣ୍ଡ ବ୍ୟଥାର କାରଣ ହେଇଛି। 2022ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁ ପିଇବା ପାଣି ହେଉ କି ଜଳସେଚନ, ଜମିକି ଜଳସେଚିତ କରିବା କଥା ହେଉ, ଇଏ ପ୍ରକ୍ରିୟା ଆରମ୍ଭ ହେଇଛି।
ହଁ ହଁ ଓକେ
ଏ କଥା ସରକାରଙ୍କୁ ଟିକେ ମନେ ପକାଇ ଦେଇଛି।
ହଁ ଅର୍ଥାତ୍ ଆପଣଙ୍କର ଇଙ୍ଗିତ ହେଉଛି ଯେ ଆଜ୍ଞା
ଏବଂ ଆପଣ ଦେଖିବେ, ଏ ଯେଉଁ ଦୁଇଟା ପ୍ରକଳ୍ପ ମେଜର ପ୍ରକଳ୍ପର କଥା କହୁଛନ୍ତି, ଲୋଅର ଇନ୍ଦ୍ର ପ୍ରକଳ୍ପ 2021ରେ ସରୁଛି ଏବଂ ସେଟା କେମିତି ଭାବରେ ଚାଲିଥିଲା ସିଏ ଆଜି ମଧ୍ୟ ସମ୍ପୂର୍ଣ୍ଣ ହେଇନାହିଁ, ଆଜି ବି ପୂର୍ଣ୍ଣାଙ୍ଗ ନୁହଁ, ଆକୁ ତରବରିଆ ଭାବରେ ଉଦ୍ଘାଟନ କରାହେଇଛି।
ହଁ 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 ହୁଁ ହୁଁ ଆଚ୍ଛା
ଏବଂ ଯେଉଁ ପାନୀୟ ଜଳ କଥା କହୁଛନ୍ତି, ଇଏ ହେଉଛି ଭାରତ ସରକାରଙ୍କର ଯୋଜନା, ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନର କାର୍ଯ୍ୟକ୍ରମ, ଯେଉଁଥିରେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ 2024 ମସିହା ସୁଦ୍ଧା ଭାରତବର୍ଷର ପ୍ରତ୍ୟେକ ଲୋକ ଘରେ ପାଇପ୍ରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆହେବ ଏବଂ ସେଥିରେ 90 ଭାଗ ପଇସା ଦେଉଛନ୍ତି ଭାରତ ସରକାର।
ହଁ ହଁ ଠିକ୍ ହୁଁ
ଇଏ ତାକୁ ଯେମିତି ପ୍ରଧାନମନ୍ତ୍ରୀ ଆବାସରେ ବି ପ୍ର ଆ ଏ କ'ଣ ପ୍ର ଆ ଯୋ କରିକି ବିଜୁ ପକ୍କା ଘର ଯୋଜନା କରୁଥିଲେ, ଇଏ ତାକୁ ସେମିତି ଭାବରେ କ'ଣ ନା ଏ ଜିଲ୍ଲାକୁ ଏତେ କୋଟି ଟଙ୍କା ଦେଲୁ, ସେ ଜିଲ୍ଲାକୁ ସେତେ କୋଟି ଟଙ୍କା ଦେଲୁ, ନୂଆପଡ଼ା ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇ ଦେବୁ କହିକି ସେଇ କେନ୍ଦ୍ରୀୟ ଯୋଜନାରେ ଆଉ ଗୋଟିଏ ବ୍ରାଣ୍ଡ ନୂଆ କରିକି ଦେବା ପାଇଁ ଚାହୁଁଛନ୍ତି।
ହୁଁ ପ୍ରୟାଜ ଆଚ୍ଛା ଓକେ ହଁ
ଇଏ ହେଉଛି ପ୍ରକୃତ କଥା। ଏବଂ ଯଦି ନିରପେକ୍ଷ ଭାବରେ ଆଜି ଦେଖିବେ, ଆଜି ବି ଓଡ଼ିଶାରୁ ଗରିବୀ ହଟିନି, ବେରୋଜଗାରୀ ହଟି ନାହିଁ।
ହୁଁ
ନୂଆପଡ଼ାର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ଆଜି ବି ଦାଦନ ଖଟିବା ପାଇଁ ଯାଉଛି।
ହୁଁ
ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ହେଉ କି ରାଜ୍ୟ ସରକାରଙ୍କର ଘୋଷଣାରେ ଥିବା ଯୋଜନା, ଇଏ କାଗଜପତ୍ରରେ ଘୋଷିତ ହେଉଛି।
ହୁଁ
ଯେଉଁ ଯୋଜନା ଆଜି ଘୋଷଣା ହେଉଛି, ଗୋଟିଏ ବର୍ଷ ଗଲାବେଳକୁ ସେ ଯୋଜନା ଆପେ ଆପେ ପାଣି ଫାଣି ନ ପାଇକି ଆପେ ଆପେ ମରିଯାଉଛି।
ଆଚ୍ଛା
ଏତେ ଯୋଜନା ହେଲାଣି, ଆପଣ ଯଦି ଖାତା କଲମ ନ ଧରିବେ ଆଜି ବି ପଚାରନ୍ତୁ କେତେ ଯୋଜନା ଆ ଭିତରେ ବନ୍ଦ ହେଇଗଲାଣି।
ହୁଁ
ଯୋଜନା ତିଆରି ହେଉଛି, ବନ୍ଦ ହେଉଛି, ତାକୁ ଲୋକ ମଧ୍ୟ ଜାଣୁନାହାନ୍ତି।
ହୁଁ
କେବଳ ଇଏ ସମସ୍ତ କଥା ପଛରେ ଗୋଟିଏ ଜିନିଷକୁ ଆମକୁ ସ୍ୱୀକାର କରିବା ପାଇଁ ହେବ, ଲୋକଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କଥା କହିକି ଭୋଟ ଟିକେ ସଜାଡ଼ିବା ଛଡ଼ା ୟା ପଛରେ ଆଉ କିଛି ରହୁନାହିଁ।
ଆଚ୍ଛା ଅର୍ଥାତ୍ ଆପଣ କହିବା କଥା ଆଜ୍ଞା
ଆପଣ କ'ଣ ସେଇ ଅଞ୍ଚଳରେ, ସେଇ ନୂଆପଡ଼ା ଅଞ୍ଚଳରୁ, ସେଇ ପଶ୍ଚିମ ଓଡ଼ିଶାରୁ ଦାନମଝି କଥା ଭୁଲିଗଲେ ଆପଣ?
ହଁ ହଁ
ଆମେ 80 ଦଶକରେ ଶୁଣିଥିଲେ ଫାନ୍ସି ପୁଞ୍ଜି ଆଦିବାସୀ ଝିଅ ବିକ୍ରି ହେବା କଥା କଂଗ୍ରେସ ଶାସନ ସମୟରେ।
ଓକେ ହୁଁ ହୁଁ ଆଜ୍ଞା ଆଜ୍ଞା
ଆଜି ମଧ୍ୟ ନବୀନ ବାବୁଙ୍କର 21 ବର୍ଷର ଶାସନ ଗୋଟେ ଛୋଟିଆ ସମୟ ନୁହଁ, ଗୋଟେ ଲମ୍ବା ସମୟ।
ହୁଁ
ଏବଂ 21 ବର୍ଷ ଶାସନ କାଳ ଭିତରେ ଆଜି ବି ମଣିଷ ଅନାହାରରେ ରହୁଛି, ଅର୍ଦ୍ଧାହାରରେ ରହୁଛି, ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି।
ଓକେ
ତମେ କେତେ ପରସେଣ୍ଟ କହିଥିଲ ଜମି ଇରିଗେସନ କରିବା ପାଇଁ?
ହଁ 35 35 35 ଆଜ୍ଞା ଆଜ୍ଞା
2009ରେ କହିଥିଲେ 25% କରିବୁ, 14ରେ କହିଲେ 35% କରିବୁ, 19ରେ କହିଲେ 10 ଲକ୍ଷ ହେକ୍ଟର ଜମିକି ଇରିଗେସନ କରିବୁ।
ହଁ
ଆଜି ସରକାର ଛାତିରେ ହାତ ଦେଇ କହିପାରିବେ 33%ରୁ ଅଧିକ ଜାଗା କେଉଁଠି ଜଳସେଚିତ ହେଇଥିବାର ନମୁନା ଅଛି, ପ୍ରମାଣ ଅଛି?
ଓକେ ଓକେ ହଁ
ଯଦି ଏକଥା ନାହିଁ, ତାହେଲେ ଏବେ ଦେଖୁନାହାନ୍ତି ଯେ ଚାଷୀଙ୍କ କଥା କହୁଛନ୍ତି, ଜମି ଇରିଗେଟେଡ୍ ହେବ, ଚାଷ ହେବ।
ହୁଁ ଓକେ ହଁ
ଯେଉଁ ଚାଷ ବି ହେଉଛି, ସାରା ପଶ୍ଚିମ ଓଡ଼ିଶାରେ ସବୁଠି ଚାଷୀମାନେ ଆଜି ରାଜରାସ୍ତା ଉପରେ ମାସ ମାସ ଧରିକି ଖରା ବର୍ଷାରେ ବସିଛନ୍ତି, ଧାନ ମଣ୍ଡିରେ ବିକ୍ରି ହେଉନାହିଁ।
ଆଜ୍ଞା ଓକେ ଏସବୁ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆପଣଙ୍କୁ ଦେବାକୁ ପଡ଼ିବ।
ସରକାର କେଣୁ କେନ୍ଦ୍ର ସରକାର ପଇସା ଦେଉଛି, ରାଜ୍ୟ ସରକାର ଧାନ କିଣୁନି।
ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣ ଶୁଣୁଥିଲେ ଯେ ଯେଉଁ ପ୍ରକଳ୍ପ ଆରମ୍ଭ ହେଉଛି, ସରୁଛି ବିଳମ୍ବିତ ପ୍ରକ୍ରିୟା ଭିତରେ, ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି ସେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଯେତେବେଳେ ଆମେ ଫୋକସ୍ରେ ନେଉଛେ, ସେଠି ଗୋଟେ ନୂଆ ନୂଆ ପ୍ରକରଣରେ ନୂଆ ନୂଆ ବିକାଶର କଥା କହୁଛେ, ପ୍ରକୃତରେ ସେଠିକାର ଗ୍ରାଉଣ୍ଡରେ ଏ ବିକାଶ ପହଞ୍ଚୁଛି ନା କେବଳ ଘୋଷଣାପତ୍ରରେ ରହୁଛି? ବାସ୍ତବିକତାକୁ ଯଦି ପରଖିବା, ଆମେ ଏକ୍ଜାକ୍ଟ ଚିତ୍ର ପାଉଛେ କି?
ଦେଖନ୍ତୁ, ମୁଁ I always believe ଦେ କେବଳ ଗୋଟିଏ ରିଜନରେ କିଛି ବ୍ୟାକୱାର୍ଡ଼ ଏରିଆ ଅଛି ସେଟା କହିବା ଭୁଲ।
ଆଚ୍ଛା
ଓଡ଼ିଶାର ପ୍ରତ୍ୟେକ ରିଜନରେ କିଛି କିଛି ବ୍ୟାକୱାର୍ଡ଼ ଏରିଆସ୍ ଅଛି, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆପଡ଼ା।
ହୁଁ ହୁଁ
ତେଣୁ ସେଠି ସବୁ ଯେଉଁ ସବୁ ବ୍ୟାକୱାର୍ଡ଼ ଏରିଆଜ୍ ଅଛି ଡିଫରେଣ୍ଟ ରିଜନରେ, ସେଠି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେବା ଉଚିତ।
ହୁଁ ହୁଁ ହୁଁ
ଆଉ ତାର ଗୋଟେ ଆଜି ପ୍ରାରମ୍ଭ କରିଛନ୍ତି ନୂଆପଡ଼ାରେ। ଆଉ ମୋର ବିଶ୍ୱାସ ଯେ ସବୁ ଡିଫରେଣ୍ଟ ରିଜନରେ ଯାହା ସବୁ ଅଛି ବ୍ୟାକୱାର୍ଡ଼ ଏରିଆ, ସେଠି ବି କାମ ହେବ।
ହୁଁ
କିନ୍ତୁ କଥା ହେଉଛି, ଆପଣ ଯେଉଁ କହୁଛନ୍ତି ଡିଲେଡ୍ ପ୍ରୋଜେକ୍ଟ, ଡିଲେଡ୍ ପ୍ରୋଜେକ୍ଟ ଆଜ୍ଞା ସବୁବେଳେ ରହିଆସିଛି।
ହୁଁ ହୁଁ
ଆଜି ଯେଉଁମାନେ କହୁଛନ୍ତି, ଯେଉଁ ବିରୋଧୀ ଦଳମାନେ କହୁଛନ୍ତି ଯେ ଡିଲେଡ୍ ପ୍ରୋଜେକ୍ଟ ହେଇଯାଉଛି, ସେ ଗ୍ୟାରେଣ୍ଟି ଦେଇ କରିପାରିବେ, କହିପାରିବେ ଯେ କାଲି ଯଦି ସେମାନେ ଆସିବେ ସବୁ ପ୍ରୋଜେକ୍ଟ ଠିକ୍ ଟାଇମ୍ରେ ହେଇଯିବ? କାହିଁକିନା ତାର ବହୁତ ଡିଫରେଣ୍ଟ ରିଜନ୍ସ ଅଛି। ଆପଣ ଖାଲି ପ୍ରୋଜେକ୍ଟ କହିଦେଲେ ହେବନି, ଖାଲି ସରକାରଙ୍କୁ ବ୍ଲେମ୍ କରିଦେଲେ ହେବନି। ଆପଣ ସେଠିକାର ଲୋକ ବି ବେଳେବେଳେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ସେଠିକାର ବିରୋଧୀ ଦଳମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି। ସେଠି ବେଳେବେଳେ ଆହୁରି ବହୁତ ଡିଫରେଣ୍ଟ ରିଜନ୍ସ ଅଛି, କୋର୍ଟକୁ ଯାଆନ୍ତି ଲୋକ। ତ ତେଣୁ ଆପଣ ଖାଲି କହିପାରିବେନି ଯେ ଡିଲେଡ୍ ପ୍ରୋଜେକ୍ଟ କାହିଁକି ହେଉଛି। ଡିଲେଡ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପାଇଁ ଶୀଘ୍ର ସେଥିରେ ସମସ୍ତଙ୍କର କୋଅପରେସନ୍ ଦରକାର। ମୁଁ ସବୁବେଳେ ବିଶ୍ୱାସ କରି ଆସିଛି ଯେ ଆପଣ ଯଦି ପ୍ରକୃତରେ ଡେଭଲପମେଣ୍ଟ ଚାହୁଁଛନ୍ତି ଲୋକଙ୍କର, ତାହେଲେ ସମସ୍ତେ ଅଲ୍ should join hands, ନହେଲେ କେବେ ବି ଡେଭଲପମେଣ୍ଟ ହେଇପାରିବ ନାହିଁ। ତ ତେଣୁ ଯଦି ଆଉ କୁହାହେଉଛି ସେଠି ପଞ୍ଚାୟତ ଇଲେକ୍ସନରେ ଏବେ ବିଜେପି ରିପ୍ରେଜେଣ୍ଟେଟିଭ୍ କହୁଥିଲେ ଯେ, ଗୌତମ ବାବୁ କହୁଥିଲେ ଯେ ସେଠି ପଞ୍ଚାୟତ ଇଲେକ୍ସନ ପାଇଁ ସେଟା ହେଉଛି। ମୋ କହିବା କଥା ଯେ ଯଦି ପଞ୍ଚାୟତ ଇଲେକ୍ସନ ପାଇଁ ବି ଯଦି ଗଭର୍ଣ୍ଣମେଣ୍ଟ କିଛି କରୁଛି, କରିଯାଉ, ଲୋକଙ୍କର ଡେଭଲପମେଣ୍ଟ ହେଇଯାଉ। ବଟମ୍ ଲାଇନ୍ should ବି ଯେ ଲୋକଙ୍କର ଡେଭଲପମେଣ୍ଟ ହେଉଛି ନା ନାହିଁ, ଲୋକ ତା ଲାଭବାନ ହେଉଛନ୍ତି।
ସେଇଠି ଯାହା ଶ୍ରୀଯୁକ୍ତ ଗୌତମ ରାୟ କହୁଥିଲେ ଯେ ଲୋକଙ୍କ ବିକାଶ ପାଇଁ ଯାହା କିଛି ହଉ, ଏଥିରେ କେହି ଦ୍ୱିମତ ହେବେ ନାହିଁ, କିନ୍ତୁ ରାଜନୀତି ଆଧାରରେ କେବଳ ଘୋଷଣା ହେବ, ବାସ୍ତବିକ ବିକାଶ ହେବନି, ତାହେଲେ କୋଉଠି ନା କୋଉଠି ତ ସମସ୍ୟା ଲୋକଙ୍କ ପାଇଁ ମଧ୍ୟ ଆସିବ।
ଦେଖନ୍ତୁ ଶିବସ, ମୁଁ କେବେ ଏଇଟା ବିଲିଭ୍ କରେନି ଯେ କେବଳ ଘୋଷଣା ହେଇଯାଉଛି ଆଉ କିଛି କାମ ହେଉନି। ଯଦି ବିଲକୁଲ କିଛି କାମ ହେଉନି, କ'ଣ ଲୋକମାନେ, ଓଡ଼ିଶାର ଲୋକମାନେ ଏତେ ବୋକା ଯେ ଗୋଟେ ଗଭର୍ଣ୍ଣମେଣ୍ଟକୁ ପାଞ୍ଚ ପାଞ୍ଚ ଥର ଇଲେକ୍ଟ କଲେ? ମୁଁ କେବେ ବି ମାନିବାକୁ ପ୍ରସ୍ତୁତ ନୁହେଁ ଯେ ଓଡ଼ିଶା ଗୋଟେ
ସେ ତ ଗୌତମ ରାୟ।
ମୁଁ ଏଇଠି ଖାଲି ଏତିକି କଥା କହିବାକୁ ଚାହୁଁଛି, ବିକାଶରେ ସମସ୍ତେ ସହଯୋଗ କରିବା ଉଚିତ, ମୁଁ ଏଥିରେ ଏକମତ। ଏବଂ ବିକାଶରେ ସମସ୍ତଙ୍କୁ ସହଯୋଗ ନେବାର ବାତାବରଣ ସୃଷ୍ଟି କରିବା ଦାୟିତ୍ୱ ହେଉଛି ସରକାରଙ୍କର। ବଟଲନେକ୍ କିଛି ରହିବ ଗ୍ରାଉଣ୍ଡରେ, ସବୁ କଥାରେ ରହେ, ତାର ଅର୍ଥ ନୁହଁ ଗୋଟିଏ ପ୍ରକଳ୍ପ ଆରମ୍ଭ କରିକି ଶେଷ କରିବା ପାଇଁ 25 ବର୍ଷ ଅପେକ୍ଷା କରିକି ଆମେ ତାକୁ ଐତିହାସିକ ରୂପ ଦେବା। ମୁଁ ଏଇ ଯୁକ୍ତି ସହିତ ସହମତ ହେଇପାରୁନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁଠି ସଞ୍ଜୟ ବାବୁଙ୍କର ନିଜ ଜିଲ୍ଲା ବରଗଡ଼ ଜିଲ୍ଲାରେ ଯେତେବେଳେ ବିଜେପୁର ନିର୍ବାଚନ ହେଲା, ଉପନିର୍ବାଚନ, ସେଠି ମଧ୍ୟ ଗଙ୍ଗାଧର ମେହେର ପ୍ରକଳ୍ପ, ଜଳସେଚନ ପ୍ରକଳ୍ପ ପାଇଁ 1200 କୋଟି ଟଙ୍କାର ଘୋଷଣା କରାଯାଇଛି। ଆଜି ପର୍ଯ୍ୟନ୍ତ 12 ଖଣ୍ଡ ଇଟା ଲାଗିଲାଣି କି? ଇଲେକ୍ସନ ତ ସରିଲାଣି, ସିଏ ଉପନିର୍ବାଚନ ଯାଇକି ସାଧାରଣ ନିର୍ବାଚନ ବି ପାଖାପାଖି 2 ବର୍ଷ ହେଇଗଲା। ତେଣୁ କେବଳ ଯଦି ଆକୁ ଯଦି କିଏ ତର୍ଜମା କଲା, ତର୍କ କଲା କି ଆକୁ ଏ ବାବଦରେ ପ୍ରଶ୍ନ ଉଠାଇଲା, ସେ ବିକାଶ ବିରୋଧୀ, ଏ ପ୍ରକାର ଚିନ୍ତାଧାରା ମଧ୍ୟ ମନେ ରହିବା ଉଚିତ।
ସଞ୍ଜୟ ବାବୁ ଉତ୍ତର ରଖନ୍ତୁ।
ଦେଖନ୍ତୁ, ଗୌତମ ଭାଇ ଯେଉଁ କଥା କହୁଛନ୍ତି ଯେ ବିକାଶରେ ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସେମାନଙ୍କର ସହଭାଗିତା ରହିବାର କଥା, ଶ୍ରୀଯୁକ୍ତ ବେଉରିଆ ଯେଉଁ କଥା କହିଲେ ସେଥିରେ ମୁଁ ସହମତ। ଏବଂ ଦ୍ୱିତୀୟ କଥା ହେଉଛି ସବୁବେଳେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ରହିବାର ଆବଶ୍ୟକତା ରହିଛି। ବିରୋଧୀ ଦଳର ଯେଉଁ ଆମର ଯେଉଁ ସମ୍ବିଧାନରେ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଥିରେ ବିରୋଧୀ ଦଳ ଏଇଥିପାଇଁ ରଖାଯାଇଛି ଯେ ସେମାନେ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ସରକାର କୌଣସି ଭୁଲ ବାଟରେ ଯାଉଛନ୍ତି ସେଟାକୁ ତାଗିଦ କରିବେ, ତାକୁ ବାଟ ଦେଖେଇବେ କିମ୍ବା ଅନ୍ୟାନ୍ୟ ସହଯୋଗ। କିନ୍ତୁ ସେଇ ଜିନିଷଟି ଗଠନମୂଳକ ହେବା କଥା। ଏବେ ପଞ୍ଚାୟତ ନିର୍ବାଚନ ପାଖାପାଖି ବର୍ଷେ ସମୟ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଗୋଟେ ବର୍ଷ ଧରିକିରି କୋଭିଡ କଟକଣା ପାଇଁ ଗସ୍ତ କରିପାରିନଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ କାମର ଯେଉଁ ଶିଳାନ୍ୟାସ ହେବା କଥା କିମ୍ବା ଲୋକାର୍ପଣ ହେବା କଥା ହେଇନଥିଲା। ସେଇ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ସେଇ ପର୍ଯ୍ୟାୟରେ ବର୍ତ୍ତମାନ କଳାହାଣ୍ଡି, ସୁନ୍ଦରଗଡ଼ ପରେ ଏବେ ଆସିଛି ନୂଆପଡ଼ା। ତ ଆଗାମୀ ଦିନରେ ଆହୁରି ଯେଉଁ ବାକି 27ଟି ଜିଲ୍ଲା ରହିଲା ସେସବୁ ଜିଲ୍ଲାକୁ ଯିବେ ଏବଂ ସେସବୁ ଜିଲ୍ଲାର ବି ଉନ୍ନତିମୂଳକ କାମ ଆଗାମୀ ଦିନରେ ଲୋକାର୍ପିତ ହେବ, ଲୋକମାନଙ୍କ ସେବାରେ ଲାଗିବ। ଏଇଟାକୁ ଯେ ପଞ୍ଚାୟତ ଇଲେକ୍ସନ ସହିତ ଯୋଡ଼ିବାର କୌଣସି କାମ ନାହିଁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଏବଂ ଏକଦମ 7 ଦିନ ତଳେ ନୂଆପଡ଼ା ଜିଲ୍ଲାରେ ଗୋଟେ ବାଇ ଇଲେକ୍ସନ ହେଲା। ସେଥିରେ ବିଜୁ ଜନତା ଦଳ ଯେଉଁଠିକି ତାଙ୍କ ଦଳର MP ଅଛନ୍ତି, ତାଙ୍କ ଦଳର ପଞ୍ଚାୟତ ମାନେ ଯେଉଁ ଜିଲ୍ଲା ପରିଷଦ ଅଛି, ସେଇଠି ପୁଣି ତ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ 10,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିକିରି ଆସିଲେ। ତ ମୋର କହିବାର କଥା ଅଛି, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହେଁ ଏବଂ ଆମର ଯେଉଁ ମୁଖିଆ ଅଛନ୍ତି ସେ ସବୁବେଳେ ଆମମାନଙ୍କୁ, ମୋ ଭଳିଆ କର୍ମୀ ଏବଂ ଅନ୍ୟାନ୍ୟ ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନଙ୍କୁ ସବୁବେଳେ ତାଗିଦ କରିଥାନ୍ତି ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ। ଏବଂ ସେଇ ପ୍ରକ୍ରିୟା ବିରୋଧୀ ଦଳ କହିଲେ ବି ନ କହିଲେ ବି ସେଟା ଚିରନ୍ତନ ଭାବରେ ଚାଲିବ। ବିଜୁ ଜନତା ଦଳର ସେଟା ଗୋଟେ ସବୁଠୁ ବଡ଼ ଏଜେଣ୍ଡା ଯେ ଲୋକଙ୍କ ସହିତ ରହିବାର ଅଛି, ଲୋକଙ୍କର ସେବା କରିବାର ଅଛି।
ଓକେ।
ତ ଅନ୍ୟ ବିରୋଧୀ ଦଳର ବନ୍ଧୁମାନେ ସେଥିରେ ନିଜେ କାମ ନ କରିକିରି, ନିଜେ ଗ୍ରାଉଣ୍ଡ ୱାର୍କ ନ କରିକିରି, ଯଦି ଭାରତୀୟ ଜନତା ପାର୍ଟି କିମ୍ବା ଜାତୀୟ କଂଗ୍ରେସର ବନ୍ଧୁମାନେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ତାଙ୍କର ବିଧାୟକ ଅଛନ୍ତି ସେଠି କାମ କରୁନାହାନ୍ତି।
ହୁଁ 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 ହୁଁ
ଆଜି ତ କଂଗ୍ରେସ ଦଳର ମାନ୍ୟବର ବିଧାୟକ ସେଇ ସଭାରେ ଉପସ୍ଥିତ ଥିଲେ, କିଏ ମନା କଲା?
ହୁଁ ହୁଁ
ତ ନିଶ୍ଚିତ ଭାବରେ ଯଦି ଉନ୍ନୟନମୂଳକ କାମ ଯେଉଁଟା ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହୁରିଆ ଯେଉଁଟା କହୁଥିଲେ, ଆମେ ଯଦି ଓଡ଼ିଶାର ଉନ୍ନତି ଚାହୁଁଛେ ତାହେଲେ ଆମେ ସମସ୍ତେ ଏକଜୁଟ ହେବା କଥା।
ହୁଁ ହୁଁ
ଏବଂ ଯେଉଁ ଉପାନ୍ତ ଅଞ୍ଚଳରେ ଜିଲ୍ଲା ଯେଉଁଟା ବର୍ଡରିଂ, କ'ଣ ବାଲେଶ୍ୱର ଅନୁନ୍ନତ ଜିଲ୍ଲା କି?
ହୁଁ ହୁଁ
କିନ୍ତୁ ବାଲେଶ୍ୱର ଲୋକ କଲିକତା ଉପରେ ନିର୍ଭରଶୀଳ ହୁଅନ୍ତି କି ନାହିଁ?
ହଁ,
ତ ନିଶ୍ଚିତ ଭାବରେ ଯେଉଁ ଜିଲ୍ଲା ବର୍ଡରିଂ ଷ୍ଟେଟ୍, ଡିଫରେଣ୍ଟ ଷ୍ଟେଟ୍ର ବର୍ଡର ଅଛି,
ଠିକ। ନାଇଁ, ଆପଣ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ବାଲେଶ୍ୱର ଜିଲ୍ଲା କଲିକତା ଉପରେ ନିର୍ଭରଶୀଳ ହୁଅନ୍ତି କି ନାହିଁ। ମୁଁ ଆସୁଛି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେ ସେମାନେ ନିର୍ଭରଶୀଳ ଏଇଥିପାଇଁ ହୁଅନ୍ତି ଯେ ଏଠି ଯେ ବହୁତ କିଛି ଜିନିଷ ମିଳୁନି, ବାଧ୍ୟବାଧକତାରେ ସେମାନେ ନିର୍ଭରଶୀଳ ହେଉଛନ୍ତି ସେ କଥା ନୁହେଁ, ବ୍ୟବସାୟିକ ଦୃଷ୍ଟିକୋଣରୁ ନିର୍ଭରଶୀଳ ହେଉଛନ୍ତି, କୌଣସି ଅଧିକ ସୁବିଧା ପାଇବା ପାଇଁ ସେମାନେ ମାନେ ନିର୍ଭରଶୀଳ ହେଉଛନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ଆମେ ଯେଉଁ ଉପାନ୍ତ ଅଞ୍ଚଳ କଥା କହୁଛେ, ନୂଆପଡ଼ା ହଉ ବା କୋଟିଆ ହଉ ବା ଏଇ ଯେଉଁ ମାଲକାନଗିରି, କୋରାପୁଟ, ଏ ତମାମ ଅଞ୍ଚଳ, ସେଠି ନିମ୍ନତମ ସୁବିଧା ଲୋକଙ୍କ ପାଇଁ ଉପଲବ୍ଧ ନାହିଁ, ସେଇଥିପାଇଁ ସେମାନେ ବାହାରେ ନିର୍ଭରଶୀଳ ହେଉଛନ୍ତି,
ଆପଣ ଏବେ
ନା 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 ନା,
ସେ କଥା ଉଠୁଛି,
ଏବେ ଦେଖିବେ
ଏଇଟା ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭୁଲ, ଏଇଟା ସମ୍ପୂର୍ଣ୍ଣ
ସେ କଥା ଉଠୁଛି। ଆଚ୍ଛା,
ମତେ ଟିକେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ
ଭୁଲ। ଟିକେ ମନୋଜ ବାବୁ, ମୁଁ କମ୍ପ୍ଲିଟ୍ କରିଦେଉଛି।
ଓକେ, ହୁଁ, ହଁ
ଏଇଟା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଶୁଣନ୍ତୁ, ଡିଫରେଣ୍ଟ ଯୋଉ ବର୍ଡରିଂ ଷ୍ଟେଟ୍ ଯୋଉ ଅଛି,
ଇଏ ଟପିକରୁ ବାହାରି ଗଲେଣି, ଆମେ ଟପିକରୁ
ହଁ
ବର୍ଡରିଂ ଷ୍ଟେଟ୍
ବାହାରି ଗଲେଣି।
ହଁ, ଆପଣ ଟପିକ
ଯୋଉଠି ଅଛି, ବର୍ଡରିଂ ଷ୍ଟେଟ୍ ଯୋଉଠି ଅଛି,
କୋଉଠି
ଭିତରକୁ ଆସିବେନି, ଏଇ ଆସିବା ସେଇଠିକି।
ନାଇଁ ମୁଁ ଟପିକ୍ ଭିତରେ ଅଛି।
ହଁ,
କୋଉ ମାର୍କେଟ କିଏ କୋଉଠି ଗଲା?
ନାଇଁ ନାଇଁ ନାଇଁ, ମାର୍କେଟ ଗଲା କଥା ନୁହଁ।
ନାଇଁ, ମାର୍କେଟର କଥା ପଡ଼ିନି, ସ୍ୱାସ୍ଥ୍ୟ ସେବାର କଥା ପଡ଼ିଛି, ଯୋଉ
ଶୁଣନ୍ତୁ ଆପଣ, ଶୁଣନ୍ତୁ,
ଛୋଟ ଇଏ
ମୌଳିକ ଆବଶ୍ୟକତାର କଥା ପଡ଼ିଛି ଆଜ୍ଞା।
ଆଜି ଶ୍ରୀବତ୍ସ ବାବୁ, ଆଜି ବୁର୍ଲା ମେଡିକାଲକୁ ଛତିଶଗଡ଼, ପ୍ରାୟ ଛତିଶଗଡ଼ର ଯୋଉ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି ସମସ୍ତେ ଆସନ୍ତି।
ହୁଁ, ଆଜ୍ଞା, ହୁଁ, ୟେସ୍ ୟେସ୍ ୟେସ୍, କେହି ଡିନାଏ କରୁନାହାନ୍ତି।
ଆଜି ଆପଣ ରେକର୍ଡ ଦେଖନ୍ତୁ। ତ ସେମାନେ କ'ଣ ସେଇଟା କ'ଣ ହେଲା କି ଆମେ ସେଥିରେ ସୁବିଧା ନାହିଁ ବୋଲିକରି?
ସେଇଟା ଯୁକ୍ତି ନୁହଁ, ସେଇଟା ଯୁକ୍ତି ନୁହଁ।
ତ ନିଶ୍ଚିତ ଭାବରେ।
ଯୁକ୍ତି ହେଉଛି
ନାଇଁ ଭାଇ, ପ୍ଲିଜ ପ୍ଲିଜ, ମୁଁ ମାନେ ଜମା
ଓ ଆଚ୍ଛା, ଆପଣ ଯେତେବେଳେ କହିବେ ଯଦି ଆନ୍ଧ୍ରପ୍ରଦେଶ ସରକାର ତାର ଲେଲୁପ ଦୃଷ୍ଟି ରଖିବ ଗୋଟେ ଖଣି ଉପରେ କି କ'ଣ ଉପରେ, ସେଠି ଗୋଟେ ଏଜେଣ୍ଡା ନେଇକରି ଗୋଟେ ଗାଁକୁ ସେ ଅକ୍ତିଆର କରିବା ପାଇଁ ଚେଷ୍ଟା କରିବ, ତାହେଲେ ସେଟା ଅସୁବିଧା ହେଇଗଲା।
ଓକେ ଓକେ, ରାଇଟ୍, ଓକେ। ସେ ତ ମନୋଜ ମହାପାତ୍ର, ନୂଆପଡ଼ାର ବିକାଶ, ନୂଆପଡ଼ାର ଆଧାରକୁ ଯଦି ଦେଖିବା, ଆଜିର ଦିନରେ ଆମେ ଏଇ ଧାରାରେ ଯାଉଛେ ଯେ ଆଗାମୀ ଦିନରେ ନୂଆପଡ଼ା ଆଉ ଗୋଟେ ଉନ୍ନତ ଜିଲ୍ଲା ହିସାବରେ, କାରଣ ପୂର୍ବରୁ ମଧ୍ୟ ସ୍ୱପ୍ନ ଥିଲା ଏବଂ ସେଇ ଆଧାରରେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଉ, ଓଡ଼ିଶା ମାର ସାନ ପୁଅର ମାନ୍ୟତା ଅନ୍ତତଃ ପାଉ, ଏତିକି ତ ଆଶା ରଖିବା।
ପାଇବା ଉଚିତ। ମୁଁ ଆସୁଛି, ତା ପୂର୍ବରୁ ଶୀତଳ ବାବୁ ଅନ୍ୟାନ୍ୟ ପ୍ରଶ୍ନ ମଧ୍ୟ ରହିଯାଇଛି।
ହୁଁ ହୁଁ
ଓଡ଼ିଶାରେ ଦୃଢ଼ ଇଚ୍ଛାଶକ୍ତି ଥିଲା ବୋଲି NALCO, Rourkela steel plant, even Hirakud dam, ଏଇ ଅପରକୋଲା ଇନ୍ଦ୍ରାବତୀଠୁ ଆରମ୍ଭ କରି ଯେତିକ ପ୍ରୋଜେକ୍ଟ ଇଏ ଗୋଟେ ଦିନରେ ହେଇଯାଇନି, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଥିଲା ବୋଲି ସେତେବେଳର ସରକାର ଆଜି ଏଗୁଡ଼ା ଛିଡ଼ା ହେଇଛି।
ହୁଁ ହୁଁ
ସେତେବେଳେ କ'ଣ ପୋଜିସନ୍ ଥିଲା, ଏବେ କ'ଣ ପୋଜିସନ୍ ହେଇଛି, ଏବଂ ଯେତେ ସ୍କୁଲ କଲେଜ ଯାହା ସବୁ ଦେଖୁଛନ୍ତି ଏବଂ ସରକାରୀ ଅନୁଷ୍ଠାନ ମଧ୍ୟ ସେତେବେଳେ ସବୁ ପ୍ରତିଷ୍ଠା କରାଯାଇଛି।
ହୁଁ
ସେତେବେଳର ଯିଏ ବି ଥାଉ ନା କାହିଁ ସରକାର, ତାର ନିଶ୍ଚିତ ଦୃଢ଼ ଇଚ୍ଛାଶକ୍ତି ଥିଲା, ସେଥିପାଇଁ ଆଜି ଏଗୁଡ଼ା ସ୍ଥାପିତ ହେଇପାରିଛି।
ହୁଁ
ଯେ ସେ ଦୃଢ଼ ଇଚ୍ଛାଶକ୍ତି ନଥାନ୍ତା ଏଗୁଡ଼ା ହେଇପାରି ନଥାନ୍ତା।
ଠିକ।
କିନ୍ତୁ ଗୋଟେ ପ୍ରୋଜେକ୍ଟକୁ ଆମେ 21 ବର୍ଷ ନେଲା, ଏମିତି ହୁଏ, ଏ ଯୁକ୍ତି ସହିତ ମୁଁ ଏକମତ ନୁହେଁ।
ହଁ,
ଦ୍ୱିତୀୟ କଥା ହେଉଛି, ଆସନ୍ତୁ ବର୍ତ୍ତମାନ କ'ଣ ହେଇଛି। ବର୍ତ୍ତମାନ 1,70,000 କୋଟି ଟଙ୍କାର ବଜେଟ୍, ଓଡ଼ିଶାର ଲୋନ୍ କେତେ ହେଉଛି? ଓଡ଼ିଶାର ଲୋନ୍ ବର୍ତ୍ତମାନ ଋଣଭାର ହେଲାଣି ବସିକି ଓଡ଼ିଶାର ପାଖାପାଖି ଲକ୍ଷେ କୋଟି ଟଙ୍କା।
ହୁଁ
ସେଇ ସଞ୍ଜୟ ବାବୁଙ୍କ ଏରିଆକୁ ମୁଁ ଯାଉଛି, ମନ୍ୟରେ ଯାଉନି, ତାଙ୍କରି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଅଞ୍ଚଳରୁ ସିଏ ଆସିଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର ଲୋକମାନେ, ନେତାମାନେ, ଏବଂ କେବିକେ ଅଞ୍ଚଳର ତାଙ୍କ ଲୋକମାନଙ୍କ ଉପରେ ମୁଣ୍ଡରେ ଋଣଭାର କେତେ ହେଲାଣି? 26ରୁ 27 ହଜାର କୋଟି ଟଙ୍କା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେବେଳେ ଋଣଭାର ହେଉଛି ସେ ଲୋକଙ୍କ ଉପରେ, ତାଙ୍କୁ ଦେଇଛନ୍ତି କ'ଣ ସଞ୍ଜୟ ବାବୁ କୁହନ୍ତୁ? ଆପଣ କ'ଣ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଅଫିସକି ଏଠି ରଖିଛନ୍ତି, ତାଙ୍କୁ ଦେଉନାହାନ୍ତି? ତାର ଜବାବ ନାହିଁ। ଆପଣ କହିଥିଲେ
ହେଇସାରିଲାଣି,
ଏବେ ତ ପରିବର୍ତ୍ତନ
ମୁଁ ଆସୁଛି,
ହେଇଗଲା,
ହେଇସାରିଲାଣି, ଏବେ ତ
କେବେ ଆସିଲା?
ହେଇଗଲାଣି,
ପରିବର୍ତ୍ତନ ହେଇସାରିଲାଣି,
କିଏ ଦୁର୍ଭାଗ୍ୟ କଥା।
ହେଇସାରିଲାଣି।
ଶ୍ରୀବତ୍ସ ବାବୁ ଆପଣ କୋଉଠି ଅଛନ୍ତି?
ଏବେ ତ ସବୁ ସ୍ଥାନରେ ସବୁ ୱେଷ୍ଟର୍ଣ୍ଣ
ସବୁ
ଆପଣ କୋଉଠି ଅଛନ୍ତି?
ଓଡ଼ିଶାର, ସବୁ ୱେଷ୍ଟର୍ଣ୍ଣ
11ଟି ଜାଗାରେ ହେବ
ଆପଣ କୋଉଠି ଅଛନ୍ତି?
ଓଡ଼ିଶାର ସବୁ ଜାଗାରେ
କୋଉଠି ହେଲା?
ୱେଷ୍ଟର୍ଣ୍ଣ ଓଡ଼ିଶା ଅଫିସ।
କୋଉଠି ହେଲା
ଅଫିସ ହବ, ସରକାର ଘୋଷଣା କରିଛନ୍ତି,
ଡିକ୍ଲେୟାର ସର ଘୋଷଣା କରିସାରିଛନ୍ତି,
ଶ୍ରୀବତ୍ସ ବାବୁ, କୋଉଠି ହେଲା?
ସମୟ ତ ଲାଗିବ, ସମୟ ତ
ବଜେଟରେ ପ୍ରୋଭିଜନ ହେଇସାରିଛି।
ମାନେ
ଲାଗିବ।
ଆପଣ
2000 ମସିହାର ପରେ 21 ବର୍ଷ ପରେ ଗୋଟିଏ ଅଫିସ ଯାଇପାରୁନି, ଏବେ ଘୋଷଣା କରୁଛନ୍ତି।
ଶୁଣନ୍ତୁ,
ଫେର ଦ୍ୱିତୀୟ କଥା ଆସୁଛି, ଶୁଣନ୍ତୁ, ଶୁଣିବାକୁ ଧୈର୍ଯ୍ୟ ଧରନ୍ତୁ।
ଜାତୀୟ କଂଗ୍ରେସ ପାଖରେ କୌଣସି ମୁଦ୍ଦା ନାହିଁ, ଆପଣଙ୍କ ମାଟି ପାଦ ତଳେ ମାଟି ନାହିଁ।
ମୁଁ ସାଇଲେଣ୍ଟ, ମୁଁ ଜାଣୁଛି ଆପଣଙ୍କ ପାଦ ତଳେ ମାଟି ଥିଲା, ସେଇଥିପାଇଁ ବିଜୁ ବାବୁ 27 ବର୍ଷ ଆସିପାରିନଥିଲେ, ସେ କଥା ମଧ୍ୟ ମୁଁ ଜାଣିଛି।
ହଁ,
ଏବେ ପାଦ ତଳକୁ, ଏବେ ପାଦ ଉପରକୁ ଆସନ୍ତୁ। ପଚାରିଲି ଆପଣଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ କାହିଁକି ଏଠି ଅଫିସ ଅଛି, ଭୁବନେଶ୍ୱରରେ ବସିକି ଆପଣ କରୁଛନ୍ତି, ତାର ନାହିଁ।
11ଟା ଜାଗାରେ ହେଇସାରିଲାଣି, ଆପଣ ଖବର ରଖନ୍ତୁ।
ଆସୁ 11ଟା ଜାଗାରେ ଡେଭଲପମେଣ୍ଟ ଅଫିସ, ତାର ହେଡ ଅଫିସଟା ଏଠି ଭୁବନେଶ୍ୱରରେ ରଖିଛନ୍ତି।
ହଁ, ପ୍ରତ୍ୟେକ ଜିଲ୍ଲାରେ ଶୁଣନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ତାର ଅଫିସ ହବ।
କି ଲଜ୍ଜାକର କଥା! ଇଏ କି ଆନ୍ସର? ଇଏ କି ଆନ୍ସର? ଓୟୁଏଟିରେ ଆପଣ ସେକେଣ୍ଡ କ୍ୟାମ୍ପସ କହିଥିଲେ, ସେଠି କରିଛନ୍ତି ନାହିଁ।
ଚିପଲିମା,
ଦେଖନ୍ତୁ, ଲୋକଙ୍କୁ ଚିଟ୍ କରିବାର ଗୋଟେ ଥାଏ, ସେ ଯେତେ ଦିନ ପାରୁଛନ୍ତି ଆପଣ ଚିଟ୍ କରନ୍ତୁ।
ଆପଣ କଥାରେ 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 ବାନ୍ଧନ୍ତୁ,
ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ହେଉଛି ଗରିବୀରେ ସବୁଠୁ ଏକ ନମ୍ବର। ଇଏ ଯୋଉ ଅପବାଦ ଆମେ ମୁଣ୍ଡଉଛୁ ତା ଏବଂ କରୋନା ସମୟରେ 10 ଲକ୍ଷ
ସେଟା ଆପଣଙ୍କ ସମୟର ଅପବାଦ, ବର୍ତ୍ତମାନର ଅପବାଦ ନୁହଁ।
ଓଡ଼ିଶା ବର୍ତ୍ତମାନର ସବୁଠୁ ଗରିବ ରାଜ୍ୟର ଅପବାଦ ନେଉନାହିଁ।
ଛଅଟି ରାଜ୍ୟ ଆମ ତଳେ ଥିଲା, ଆମେ ଯେତେବେଳେ ଛାଡ଼ିଥିଲୁ
ଆପଣମାନଙ୍କ ସମୟରେ ଥିଲା, କଂଗ୍ରେସ ରାଜତ୍ୱ ସମୟରେ ଥିଲା,
ପିଲା ବିକ୍ରି ହେଉଥିଲା, ପିଲା ବିକ୍ରି ହେଉଥିଲା।
ଛଅଟି ରାଜ୍ୟ ଥିଲା।
ପିଲା ବିକ୍ରି ହେଉଥିଲା, କଂଗ୍ରେସ ରାଜତ୍ୱ ସମୟରେ ସେଟା ଥିଲା।
ସବୁ ସରକାର ମିଶିକି 18,000 କୋଟି ଋଣ, ଆପଣ ଗୋଟିଏ ସରକାର ଯାଇକି ଲକ୍ଷ କୋଟି ଟଙ୍କାର ଋଣରେ ପହଞ୍ଚାଇଛନ୍ତି।
ବର୍ତ୍ତମାନ ଓଡ଼ିଶା ସେ ସ୍ଥିତିରେ ନାହିଁ। ବର୍ତ୍ତମାନ ଓଡ଼ିଶାକୁ ସମ୍ମାନର ସହିତ ଲୋକ ଦେଖୁଛନ୍ତି, ବାହାର ରାଜ୍ୟର ଲୋକ ସମ୍ମାନର ସହିତ ଦେଖୁଛନ୍ତି
ଆଜି ଯାହା ଜନ୍ମ ହେଉଛି ତା ମୁଣ୍ଡରେ 26,000 କୋଟି ଟଙ୍କାର ଋଣ।
ଓକେ
ଓଡ଼ିଶାକୁ,
ଶୁଣନ୍ତୁ, କଣ ଦେଖୁଛନ୍ତି ସମ୍ମାନର ସହ ଯେ ଶୁଣନ୍ତୁ,
ସମ୍ମାନର ସହିତ ଦେଖୁଛନ୍ତି।
ଓକେ, ମୁଁ ଟିକେ ଆପଣ ଉଭୟଙ୍କୁ ଅଟକେଇ ଦଉଛି, ମୁଁ ଆପଣ ଉଭୟଙ୍କୁ ଅଟକେଇ ଦଉଛି।
ସମ୍ମାନ ଗୋଟିଏ ମିନିଟ୍ ଶ୍ରୀବତ୍ସ ବାବୁ, ଓଡ଼ିଶାର ସମ୍ମାନ ଏଇଆ। ନାଇଁ ନାଇଁ ନାଇଁ, ଗୋଟେ ମତେ କହିବାକୁ ଦିଅନ୍ତୁ।
ଯଦି କଂଗ୍ରେସ ସମୟରେ ପିଲା ବିକ୍ରିର ଅଭିଯୋଗ ଆପଣ ଦଉଛନ୍ତି, ବିଜୁ ଜନତା ଦଳ ସମୟରେ ଦାନ ମାଝିର ଦୃଶ୍ୟ ଆମେ ଦେଖିଛୁ।
ନାଇଁ ନାଇଁ, ମୁଁ କଂଗ୍ରେସ, ଶୁଣନ୍ତୁ, ସ୍ୱାଧୀନତା ପରେ କ'ଣ ଅବସ୍ଥା ହେଇଛି ତାକୁ ମଧ୍ୟ ବଡ଼ କଥା ହେଉଛି, କରୋନା ସମୟରେ 10,50,000 ଫେରିଲା ପରେ ଆମେ ତାକୁ ଫିକ୍ସ କରିଦେଲେ, ନହେଲେ କେତେ ଫେରିଥାନ୍ତେ ଦାଦନ ଏବଂ ଓଡ଼ିଶାରୁ ବାହାରକୁ ଯାଇଛନ୍ତି। ଆମର ଯୋଗ୍ୟ ସରକାର କ'ଣ ନା ଆମେ ସ୍କିଲ୍ ଡେଭଲପମେଣ୍ଟରେ ନମ୍ବର 1, ଆମେ ଏଇ ପୋଜିସନ ସବୁ ଦେଇଛୁ, ତାହା ମଧ୍ୟ ଲୋକ ଦେଖୁଛନ୍ତି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଟିକେ
ଆପଣ ଭୋଟ ନେଇପାରନ୍ତି, ଭୋଟରେ ଜିତି ପାରନ୍ତି।
ମନୋଜ, ଆମକୁ ଯାହା ହେଲେ ମଧ୍ୟ ସତ୍ୟକୁ ସ୍ୱୀକାର କରିବା ପାଇଁ ହେବ।
କୁହନ୍ତୁ। ହୁଁ ହୁଁ
ଆମେ ଗରିବୀରେ ଏବେ ବି 2 ନମ୍ବରରେ ଅଛେ ତଳ ଆଡ଼ୁ, ଏବଂ ଗୋଟାଏ ସମୟରେ ଆମେ 2 ନମ୍ବର ଥିଲେ।
ହୁଁ ହୁଁ
ଆଜି ମଧ୍ୟ ଯଦି ସତକୁ ହିସାବ କରିବେ, ସରକାରୀ ପରିସଂଖ୍ୟାନ କହୁଛି ଆମେ ବିହାର ତଳେ ମଧ୍ୟ, ତେଣୁ ଆମେ ଗରିବୀରେ 1 ନମ୍ବର, ସେଟାକୁ ଅସ୍ୱୀକାର କରିପାରିବା ନାହିଁ।
ହୁଁ ହୁଁ ହୁଁ
80 ଦଶକରେ ପିଲା ବିକ୍ରି ହେଇକି ଓଡ଼ିଶା ଯେମିତି ନିନ୍ଦିତ ହେଇଥିଲା, 2020 ମସିହାରେ ମଧ୍ୟ ଦାନମାଝି ଭଳି କଥା ମଧ୍ୟ ସାରା ବିଶ୍ୱରେ ଓଡ଼ିଶାକୁ ନିନ୍ଦିତ ବି
ହୁଁ
7 ଦିନ ତଳେ ପିଲା ବିକ୍ରି ହେଇଛି,
କରିଛି। ଏବଂ
ନାଇଁ, କିନ୍ତୁ
7 ଦିନ ତଳେ ପିଲା ବିକ୍ରି ହେଇଛି,
ଆଜି ମଧ୍ୟ ଆମେ ଦେଖିବା ଅପପୁଷ୍ଟିରେ ଆମେ କିଛି କମରେ ନାହାନ୍ତି।
ହଁ ହଁ ହଁ
ରକ୍ତହୀନତାରେ 50 ଭାଗରୁ ଉର୍ଦ୍ଧ୍ୱ ଗ୍ରାମୀଣ ମହିଳାମାନେ ରକ୍ତହୀନତାର ଶିକାର ହୋଇଛନ୍ତି।
ଠିକ।
ନଗଡ଼ା ଭଳି ଅନେକ ନଗଡ଼ା ଅଛି।
ହୁଁ
ଟିକିଏ ପୂର୍ବରୁ ଯେଉଁ ପ୍ରସଙ୍ଗ ଆପଣ ଉଠାଉଥିଲେ ଯେ ଗ୍ଲୋବାଲାଇଜେସନ ଭିତରେ ପୃଥିବୀ ଛୋଟ ହେଇଗଲାଣି, ସମସ୍ତେ ବିଭିନ୍ନ ଆଡ଼କୁ ଯାଉଛନ୍ତି ଆସୁଛନ୍ତି, ଯିବେ, ନିର୍ଭର କରିବେ, ଚଳିବ, ଠିକ୍ ଅଛି।
ହୁଁ ହୁଁ
କିନ୍ତୁ ଏଠି ବଞ୍ଚିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବା ପାଇଁ ଓଡ଼ିଆ ଲୋକ, ବିଶେଷ କରିକି ଉପାନ୍ତବର୍ତ୍ତୀ ଅଞ୍ଚଳର ଲୋକମାନେ ବାଧ୍ୟ ହେଉଛନ୍ତି।
ହୁଁ
ଏଠି ଦାଦନ ଖଟିବାକୁ ସେମାନେ ଯାଉଛନ୍ତି, ଅଫିସର ହେଇକି ଯାଉନାହାନ୍ତି, ବେପାର କରିବା ପାଇଁ ଯାଉନାହାନ୍ତି, କାମଧନ୍ଦା ପାଉନାହାନ୍ତି, ପେଟ ପୋଷିବା ପାଇଁ ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଆଜି ଦେଖିବେ ଆପଣ ଯେ ଯଦି ପରିସଂଖ୍ୟାନ କହୁଛି ଯେ ଆଜି ସବୁ କ୍ଷେତ୍ରରେ ଆମର ଦିନକୁ ଦିନ ଆମେ ତଳକୁ ଯାଉଛେ, ଉପରକୁ ଉଠୁନାହିଁ।
ଓକେ
ଏବଂ 20 ବର୍ଷ ଭିତରେ କିଛି ମାଟି ରାସ୍ତା ପକା ହେଇଛି, କିଛି ସ୍କୁଲ ହେଇଛି, କିଛି ଡାକ୍ତରଖାନା ଘର ହେଇଛି, ଠିକ୍ ଅଛି।
ଆଜ୍ଞା। ହୁଁ
ଏବଂ ଆଜି କୋଟିଆରେ କ'ଣ ଆମର ଡାକ୍ତରଖାନା ସରକାର କରିନାହାନ୍ତି, ପଞ୍ଚାୟତ ଅଫିସ କରିନାହାନ୍ତି, ସ୍କୁଲ ତିଆରି ହେଇନି, କିନ୍ତୁ ଆମ ସ୍କୁଲରେ ମାଷ୍ଟର ନାହିଁ, ଆନ୍ଧ୍ରରୁ ମାଷ୍ଟର ଆସିକି ପିଲାଙ୍କୁ ପାଠ ପଢ଼ଉଛନ୍ତି।
ପିଲା ପାଠ ପଢ଼ୁଛନ୍ତି ଆଜ୍ଞା।
ନୂଆପଡ଼ାରେ ଆମର କ'ଣ ସ୍କୁଲ ନାହିଁ? କେବଳ ଇନଫ୍ରାଷ୍ଟ୍ରକ୍ଚର ଘର ତିଆରି କରିଦେଲେ, ରାସ୍ତାଘାଟ ତିଆରି କରିଦେଲେ ବିକାଶ ହେଇଯିବ ନାହିଁ। ଏବଂ ସେଠି ଆଜି ଦେଖିବେ 1000ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ଖାଲି ଅଛି।
ହୁଁ
9000ରୁ 14,000 ସ୍କୁଲକୁ ବନ୍ଦ କରିବା ପାଇଁ ସରକାର ବାଧ୍ୟ ହେଲାଣି ଏଇଥିପାଇଁ ଯେ ସରକାରୀ ଭାବରେ ଘୋଷଣା କରୁଛନ୍ତି ଯେ ଆମେ ସେଠି ପିଲା ନାହାନ୍ତି।
ବନ୍ଦ କରିବା ପାଇଁ।
ପିଲା ସଂଖ୍ୟା କମ୍।
କାହିଁକି ପିଲା ନାହାନ୍ତି?
ହୁଁ
ପିଲା କାହିଁକି ପ୍ରାଇଭେଟ ସ୍କୁଲରେ ପଢ଼ିବା ପାଇଁ ଧାର କରଜ କରିକି କମ୍ପିଟିସନ କରୁଛନ୍ତି, ସରକାରୀ ସ୍କୁଲ କାହିଁକି ବନ୍ଦ ହେବା ପାଇଁ ଯାଉଛି?
ହୁଁ
ସେଠି କ୍ୱାଲିଟି ଏଜୁକେସନ ନାହିଁ, ସେଠି ମାଷ୍ଟର ନାହାନ୍ତି, ପାଠପଢ଼ା ହେଉନାହିଁ। ତେଣୁ ଗରିବ ଲୋକଟେ ହେଲେ ମଧ୍ୟ ସେ ଚାହୁଁଛି ମୋ ପିଲାଟା 2 ଅକ୍ଷର ପାଠ ପଢ଼ୁ, ସେ ଛତିଶଗଡ଼ ହଉ କି ସେ ଆନ୍ଧ୍ର ହଉ, ତା ଉପରେ ଲୋକ ବିଚାର କରୁନାହାନ୍ତି।
ଓକେ ହଁ ଓକେ। ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆଜ୍ଞା, ଏକ୍ଜାକ୍ଟଲି।
ଇଏ ବାସ୍ତବତାଟାକୁ ଆମକୁ ସ୍ୱୀକାର କରିବା ପାଇଁ ହେବ ଏବଂ ୟା ବିରୁଦ୍ଧରେ ଲଢ଼େଇ ଜାରି କରିବା ପାଇଁ ହେବ ଏବଂ ସରକାର ତାର ନେତୃତ୍ୱ ନେବା ଉଚିତ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଏଇଟା କ'ଣ ବାସ୍ତବିକତା ବୋଲି ଆମେ କହିବାନି କି? ଶ୍ରୀଯୁକ୍ତ ସଞ୍ଜୟ ବାବୁ ଟିକେ ସ୍ପଷ୍ଟ କରନ୍ତୁ, ପ୍ରକୃତରେ ଯଦି ଭୁଲ ତଥ୍ୟ ଉପସ୍ଥାପିତ ହେଉଛି ଆପଣ ତାକୁ କରେକ୍ଟ କରନ୍ତୁ।
ନାଇଁ ଦେଖନ୍ତୁ, ନାଇଁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଓଡ଼ିଶା ସରକାର କିମ୍ବା ବିଜୁ ଜନତା ଦଳ କେଉଁଠି ମଧ୍ୟ ଘୋଷଣା କରିନାହିଁ କିମ୍ବା କେଉଁଠି ଦାବା କରିନାହିଁ ଯେ ଓଡ଼ିଶାର ଆଉ କୌଣସି ସମସ୍ୟା ନାହିଁ, ସବୁ ସମସ୍ୟାର ସମାଧାନ ହେଇଗଲା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏଇ କଥା ବର୍ତ୍ତମାନର ସରକାର ବି କହିପାରିବେ ନାହିଁ କି
ଆଗକୁ ଆସିବା ଆଜ୍ଞା ସିଏ ବି କହିପାରିବେ।
ଭାରତବର୍ଷର ଯେଉଁ ସରକାର ଅଛନ୍ତି, ଯଶସ୍ୱୀ ସରକାର, ସେ ମଧ୍ୟ କହିପାରିବେ ନାହିଁ। ଲୋକମାନଙ୍କର ସମସ୍ୟା ସବୁଦିନ ରହିବ, ତାକୁ ସମାଧାନ କରିବାର କାମ ହେଉଛି ସରକାରଙ୍କର।
ହୁଁ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଓଡ଼ିଶାରେ ଚାଲୁଛି, ସେ ନିରନ୍ତର ଭାବରେ, ଆପଣ ମନେ ପକାନ୍ତୁ ଯେଉଁ 1999 ମସିହାର ଯେଉଁ ବାତ୍ୟା ପରେ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା ଯେଉଁଟା ଥିଲା ତାକୁ ଏବଂ ଯେଉଁ ରାଜକୋଷର ଅବସ୍ଥା ଥିଲା ତାକୁ ଗ୍ରହଣ କରି ଆଜି ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି।
ଆଜ୍ଞା, ଚିତ୍ର ଆସିଥିଲା ସାମ୍ନା। ହୁଁ ହୁଁ
ଏବଂ ଯେଉଁ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟର କଥା କହୁଥିଲେ, ସେଇଭଳିଆ ସେଇ କାପାସିଟି, ତାଠୁ ବଡ଼ କାପାସିଟିର ଆଜି 20 ବିଭିନ୍ନ ପ୍ରକାରର ପ୍ଲାଣ୍ଟ ହେଇସାରିଲାଣି।
ହୁଁ ହୁଁ ହୁଁ
ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ହେଇଛି। ନିଶ୍ଚିତ ଗୋଟେ ମିନିଟ୍, ଶୁଣନ୍ତୁ,
ନୀଳାଚଳ ଇସ୍ପାତ ନିଗମ ବନ୍ଦ ହେବାକୁ ବସୁଛି, ବିକ୍ରି, ସରକାରୀ ଉଦ୍ୟୋଗ ବିକ୍ରି।
ଶୁଣିଦେବା, ଶୁଣିଦେବା ସାର୍,
ଆପଣ ଶୁଣନ୍ତୁ, ଶୁଣନ୍ତୁ ମନୋଜ ବାବୁ,
ବଢ଼ିଆ ବଢ଼ିଆ ବଢ଼ିଆ।
ଶୁଣିଦେବା।
ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଆର୍ସେଲର ମିତ୍ତଲ ବି ସ୍ୱପ୍ନ ଆମେ ଦେଖୁଛୁ।
ଆଜ୍ଞା ଆଜ୍ଞା, ପ୍ରାଇଭେଟ ଶିଳ୍ପପତି
ଦୁଇ ପ୍ରକାର ଆପଣଙ୍କ ଜିଲ୍ଲାକୁ ବି ଯାଉଛି ଶିଳ୍ପ, ବ୍ୟସ୍ତ ହୁଅନ୍ତୁ ନାହିଁ।
ଆଜ୍ଞା ଆଜ୍ଞା, ସେ 8 ବର୍ଷ ହେଲା ଆସୁଛି।
ଏବଂ ଦୁଇ ପ୍ରକାରର ବ୍ୟକ୍ତି ଥାଆନ୍ତି, ଯେଉଁମାନେ
ମିତ୍ତଲର କେଇଟା ବାଉନ୍ସ କଲାଣି ତାକୁ ଜାଣିନାହାନ୍ତି ବୋଧେ।
ହୁଁ
ନିଜେ କୌଣସି କାର୍ଯ୍ୟ ସଫଳତାର ସହିତ କରିପାରନ୍ତି ନାହିଁ, ସେମାନେ ନିନ୍ଦୁକ ହିସାବରେ ସବୁଦିନ ପାଇଁ ରହିଯାଆନ୍ତି ସେମାନେ।
ହୁଁ ଓକେ।
ଏବଂ ଆମେ ଚାହୁଁଛୁ ଯେ ଏଇଭଳିଆ ନିନ୍ଦୁକ ଥାଆନ୍ତୁ ଏବଂ
ହୁଁ
ଓଟିଏମ୍ ବନ୍ଦ,
ଏଇଭଳିଆ ନିନ୍ଦୁକ ଥିଲେ ଆମ କାର୍ଯ୍ୟ କରିବାର ଯେଉଁ ସ୍ପୃହା ଅଛି ସେଟା
ହଁ ହଁ
ଓଟିଏମ୍
ଆହୁରି ଆହୁରି ବଢ଼ିବ,
ଓକେ
ଚାଲିବ, ଓଟିଏମ୍ ଚାଲିବ।
ଆମେ ଅଧିକ କାମ କରିବୁ, ଲୋକଙ୍କ ସହିତ ଜଡ଼ିତ ହେଇକି ରହିବୁ ଆମେ ବାଡ଼ି ବାଇଗଣରେ ବିଶ୍ୱାସ କରୁଥିବା ଲୋକ, ପୋଥି ବାଇଗଣ ଯେଉଁମାନେ କରୁଛନ୍ତି ସେମାନେ ପୋଥି ବାଇଗଣ ଚାଷ କରୁଥାନ୍ତୁ, ଆମର କୌଣସି କହିବାର ନାହିଁ।
ଓକେ, ଏକଦମ। ହଁ ପୋଥି ବାଇଗଣ, ଓକେ, ଠିକ୍। ହଁ ହଁ, ଆମେ ଟିକେ ବାଡ଼ି ବାଇଗଣ ଚିତ୍ର ତ ସ୍ପଷ୍ଟ କରିଦେବା।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବରେ ପ୍ରୟାସରତ ଅଛନ୍ତି ଯେ ଓଡ଼ିଶାର ଜନସାଧାରଣଙ୍କର ମୁହଁରେ ହସ ଫୁଟାଇବା ପାଇଁ, ତାଙ୍କର ଜୀବନ ଧାରଣର ମାନରେ ଉନ୍ନତି ଆଣିବା ପାଇଁ।
ହଁ ହଁ, ହୁଁ
ଏବଂ ଏଇ ପ୍ରୟାସ ସବୁବେଳେ ଯେତେ ଯେଉଁ ନିନ୍ଦୁକ ଆସନ୍ତୁ, ଯେଉଁ ବିରୋଧୀ ଦଳ ଆସନ୍ତୁ, ଯେତେବେଳେ ପର୍ଯ୍ୟନ୍ତ
ନାଇଁ ନାଇଁ, ଶ୍ରୀଯୁକ୍ତ ସଞ୍ଜୟ
ଚାଷୀ ରାସ୍ତାରେ ଧାନ ବସ୍ତା ଧରିକି
ଚାଷୀ, ଶୁଣନ୍ତୁ,
ବାବୁ, ନାଇଁ ଶ୍ରୀଯୁକ୍ତ ସଞ୍ଜୟ ବାବୁ,
ବସିଛି, ମଣ୍ଡିରେ ବିକ୍ରି
ଆପଣ ନିନ୍ଦା କରନ୍ତୁ,
ଶ୍ରୀଯୁକ୍ତ
କରିପାରୁନି 1100 ଟଙ୍କା।
ଆପଣ ନିନ୍ଦା କରନ୍ତୁ,
ସଞ୍ଜୟ ବାବୁ, ଆମେ ନୂଆପଡ଼ା କଥା ଯେତେବେଳେ ଆଲୋଚନା କରୁଛେ, ନୂଆପଡ଼ା ଆଗାମୀ ଦିନରେ ଗୋଟେ ନୂଆ ସ୍ୱପ୍ନ ଦେଖିବ, ନୂଆପଡ଼ା ଆଗାମୀ ଦିନରେ ଗୋଟେ ନୂଆ ଜାଗାରେ ପହଞ୍ଚିବ, ନୂଆ ବିକାଶର ଚିତ୍ର ସେଠି ଆସିବ।
ଚାଷୀ ବସିଛି,
କିନ୍ତୁ ଆଜିର ବାସ୍ତବିକତା କ'ଣ ଏହା ନୁହେଁ କି? ଆପଣ ଏଇ ଯେଉଁ କଥା ଶ୍ରୀଯୁକ୍ତ ଗୌତମ ରାୟ କହୁଥିଲେ ଯେ ପ୍ରକୃତରେ ନୂଆପଡ଼ାବାସୀ ମୌଳିକ ଆବଶ୍ୟକତା ପାଇଁ ଛତିଶଗଡ଼ ଉପରେ ନିର୍ଭର କରୁଛନ୍ତି, ଏଇଟା କ'ଣ ବାସ୍ତବିକତା ନୁହେଁ କି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେଟା ନୁହଁ। ସେଟା ଆକ୍ଚୁଆଲି ଆମେ ବସ୍ତୁସ୍ଥିତିକୁ ଅନୁଧ୍ୟାନ କରିବାର ଅଛି।
ଓକେ, ପ୍ଲିଜ୍।
ସେଇଠି ବିଗତ ଦିନମାନଙ୍କରେ ସେଇ ଅଞ୍ଚଳର ଲୋକ ବାହାରକୁ ଦାଦନ ଖଟିଯିବାର ଗୋଟେ ପରମ୍ପରା ହିସାବରେ ରହିଥିଲା ଏବଂ ଆଜି ଯେଉଁ ଜିନିଷ ଥିଲା, ଯେଉଁଟା 100 ଭାଗ ଥିଲା, ଆଜି ସେଟା କମିକିରି 90, 80, 90 ଭାଗ ପର୍ଯ୍ୟନ୍ତ ପଳେଇ ଆସିଲାଣି।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ସେଠି କିଛି ଲୋକ ଅଛନ୍ତି, ଆପଣ ସେଇ ଅଞ୍ଚଳ, ମୁଁ ସେ ଅଞ୍ଚଳକୁ ବିଲଙ୍ଗ କରେ, ମୁଁ ସେ ଅଞ୍ଚଳ ବୁଲିଛି, ଜାଣିଛି।
ମୁଁ ସେଇଥିପାଇଁ ତ ଆପଣଙ୍କଠାରୁ ବାସ୍ତବିକତା ଜାଣିବାକୁ ଚାହୁଁଛି।
ସେ ଶୁଣନ୍ତୁ, ସେଠି କ'ଣ ହୁଏ, କିଛି ଲୋକ ଅଛନ୍ତି, ସେମାନଙ୍କୁ ଯଦି ଆପଣ ଏଠି କାମ ଦେଲେ ବି ସେମାନେ ଏଠି କାମ କରିବେ ନାହିଁ,
ହୁଁ ହୁଁ ହୁଁ, ଆଚ୍ଛା
ପସନ୍ଦ ହଉନି ତାଙ୍କର।
ଏଇଠି କାମ କରିବେନି। ସେ ଯେଉଁ ପ୍ରକାର କାମ ହଉ, ଆପଣ ଏଠି ବିଭିନ୍ନ କେନ୍ଦ୍ର
ଆଚ୍ଛା, ହଁ
ସେଇ ଇଟା ଭାଟିରେ ଗୋଡ଼ ହାତ କାଟିକି ଆସିବେ ପଛକେ, ସେ ଏଠି କାମ କରିବେନି।
ସରକାରଙ୍କ ଯୋଜନା ଆସୁଛି, ଓଡ଼ିଶା ସରକାରଙ୍କ ଆସୁଛି, ସେମାନେ ସେ ଏଇ ଅଞ୍ଚଳରେ କାମ କରିବେନି, ସେ
ବଢ଼ିଆ ବଢ଼ିଆ
ହଁ ହଁ,
ବାହାରକୁ ଯିବେ, ସେଠି ତାଙ୍କର ବାହାରେ ରହିବେ, ସେଥିରେ ଗୋଟେ ସେମାନଙ୍କର ଗୋଟେ ମଜା ନିଅନ୍ତି, ସେମାନେ
ପ୍ଲେଜର ଥାଏ।
ମଜା ଥାଏ। ଆଚ୍ଛା, ଓକେ।
ସେଇଟାକୁ ଗୋଟେ ଏନ୍ଜୟ କରନ୍ତି। ଏବଂ ସେଇଟାକୁ ବି ମଧ୍ୟ ଓଡ଼ିଶା ସରକାର ବାରମ୍ବାର ପ୍ରୟାସରତ ଅଛନ୍ତି ଯେ ସେଇମାନଙ୍କର ସେଇ ଯେଉଁ ମନୋବୃତ୍ତିକୁ ପରିବର୍ତ୍ତନ କରିକିରି।
ହୁଁ, ତାହେଲେ ଆପଣଙ୍କ କହିବା କଥା ଯେ ନୂଆପଡ଼ାବାସୀ ମଜା ନେବା ପାଇଁ ଦାଦନ ଶ୍ରମିକ ଭାବେ ବାହାରକୁ ଯାଆନ୍ତି, ଆପଣ ତ ନିଜେ କହିଲେ।
ନାଇଁ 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 ନାଇଁ, ମଜା ନେବା ପାଇଁ ନୁହଁ, ନାଇଁ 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 ନାଇଁ, ଶୁଣନ୍ତୁ, ସେଇଟା ଗୋଟେ ପରମ୍ପରା ରହିଯାଇଛି ଯେ ଓଡ଼ିଶାରେ କାମ ମିଳୁନାହିଁ ବୋଲି ସେମାନେ ଯାଉଛନ୍ତି ନୁହଁ, ସେମାନେ ସେଇ ପରମ୍ପରାକୁ ନିଭେଇବା ପାଇଁ ଆଗରୁ ଯେଉଁ ଚାଲିଛି ସେଇ ଜିନିଷ ପାଇଁ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥାନ୍ତି, ଯାଇଥାନ୍ତି।
ଆଚ୍ଛା, ହଁ ହଁ ହଁ, ଓକେ ଓକେ ଓକେ,
ଏବଂ ସେଇ ଇଟା ଭାଟି, ମୁଁ କହୁଛି, ସେଇ ଇଟା ଭାଟି ଯଦି ଓଡ଼ିଶାରେ କରାଯିବ, ସେଇ ମାଲିକ ଯଦି ଆସିକରି ଓଡ଼ିଶାରେ କରିବ, ତାହେଲେ ସେମାନେ ଏଇଠି କାମ କରିବେନି, ସେମାନେ ପୁଣି ବାହାରକୁ ଯିବେ।
ରାଇଟ୍ ରାଇଟ୍, ହଁ, ତାହେଲେ ସେଠି କାମ କରିବେନି ସେମାନେ ପୁଣି ଥରେ। ତ ଶୀତଳ ତରଙ୍ଗ ବେଉରିଆ, ଆମେ ଯଦି ନୂଆପଡ଼ାର ଆଧାରକୁ ଦେଖିବା, ଗୋଟିଏ କଥା ହେଉଛି ସେଠିକାର ବେରୋଜଗାରୀ ବା ରୋଜଗାର ପାଉନାହାନ୍ତି ଲୋକେ, ଇଏ ଗୋଟିଏ ସମସ୍ୟା। ଚାଷୀମାନଙ୍କ କ୍ଷେତ୍ରରେ ଜଳସେଚନ ଗୋଟେ ପ୍ରମୁଖ ସମସ୍ୟା ଏବଂ ସାଧାରଣ ଜୀବନ ବଞ୍ଚୁଥିବା ଲୋକଟିଏ ତା ପାଇଁ ମଧ୍ୟ ପିଇବା ପାଣି ଗୋଟିଏ ସମସ୍ୟା। ଏଥିସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। ତା ଭିତରେ ସରକାର ନିରନ୍ତର ପ୍ରୟାସ କରୁଛନ୍ତି କିଭଳି ଭାବେ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିବ। ତେଣୁ ବର୍ତ୍ତମାନ ଏଇ ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି, ରାସ୍ତା ନିର୍ମାଣ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପାନୀୟ, ଗ୍ରାମୀଣ ପାନୀୟ ଜଳ ଯୋଗାଣ ମାଧ୍ୟମରେ ଲୋକଙ୍କ ପାଖରେ ପାଇପ୍ ପାଣି ପହଞ୍ଚାଇବା, ଏଥିସହିତ ଜଳସେଚନ ବ୍ୟବସ୍ଥା ପାଇଁ ଯେଉଁ ଲୋୟର ଇନ୍ଦ୍ରା ପ୍ରକଳ୍ପ ସେଠି କାର୍ଯ୍ୟକାରୀ ହେବାକୁ ଯାଉଛି, ଏହାଦ୍ୱାରା ଲୋକଙ୍କ ସମସ୍ୟାର ସମାଧାନ ଆଗାମୀ ଦିନରେ ହେଇଯାଇପାରିବ ବୋଲି ଆମେ ଆଶା ରଖିବା କି?
ନାଇଁ, ଦେଖନ୍ତୁ ଶିବ, ଇଏ ଡିସ୍କସନ୍ ପୂର୍ବରୁ ମୁଁ ଟିକେ କହିଦିଏ ଯେ ଦେଖନ୍ତୁ, ଅନ୍ୟ ଯେଉଁ ପାର୍ଟିସିପେଟ୍ ମାନେ ମୁଁ ତ କାହାକୁ ଡିଷ୍ଟର୍ବାନ୍ସେସ୍ କରୁନି।
ହୁଁ ହୁଁ,
ଯେତେବେଳେ ମୁଁ କହୁଛି, କାହିଁକି ସମସ୍ତେ ଉପରେ ପଡ଼ିକି କଥାବାର୍ତ୍ତା କରୁଛନ୍ତି?
ଓକେ
ଆଟଲିଷ୍ଟ ମୋତେ ଆଲାଉ କରନ୍ତୁ ମୋର ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା ପାଇଁ।
ଆଜ୍ଞା, ପ୍ଲିଜ୍।
ଏଇଟା ହେଉଛି ମିନିମମ୍ କର୍ଟସି।
ହଁ, ଆମେ ଅନ୍ତତଃ ଆଶା ରଖିବା ସମସ୍ତେ ଆଲାଉ କରିବେ, ପ୍ଲିଜ୍।
ତ ଦେଖନ୍ତୁ, ଆପଣଙ୍କର ଯେଉଁ କହୁଛନ୍ତି ଯେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଉନାହିଁ କି ହେବନି, ସବୁବେଳେ ସବୁ ଗଭର୍ଣ୍ଣମେଣ୍ଟ ଚେଷ୍ଟିତ ରହିବା ଦରକାର।
ହୁଁ ହୁଁ, ଆଜ୍ଞା, ସେଠି ନିରନ୍ତର ପ୍ରକ୍ରିୟା ରହିବା ଦରକାର।
ଆପଣଙ୍କର ସେଠି ଡେଭଲପମେଣ୍ଟ କେମିତି ହେବ, ଆପଣ ଯଦି ଚେଷ୍ଟା କରିବେନି ତାହେଲେ ହେବ କେମିତି?
ହୁଁ ହୁଁ
ଆଉ ବର୍ତ୍ତମାନ କୁହାଯାଉଛି ଯେ ଏଟା ହେଲାନି, ସେଟା ହେଲାନି। ମୋତେ ଗୋଟେ ଅପୋଜିସନର ଲିଡରମାନେ କହିଦେବେ ଯେ ଯଦି କାଲି ସେମାନେ ଆସନ୍ତି ଶାସନକୁ, ଏଠି ମାଇଗ୍ରେସନ୍ ହେବନି,
ହୁଁ ହୁଁ ହୁଁ
ଏଠି ସମସ୍ତଙ୍କୁ ଫୁଡ୍ ସର୍ଟେଜ୍ କାହାର ହେବନି।
ହୁଁ
ଆକ୍ଚୁଆଲି ଫୁଡ୍ ସର୍ଟେଜ୍ ନାହିଁ, ୱାର୍ଲଡ ଓଭର କେଉଁଠି ଫୁଡ୍ ସର୍ଟେଜ୍ ବର୍ତ୍ତମାନ ନାହିଁ।
ହୁଁ
ଲୋକମାନେ ପୁରା ସମସ୍ତେ ଭଲରେ ରହିବେ। ତ ଯଦି ଏଟା ତାହେଲେ ଗୋଟେ କୋର୍ଟ ପେପରରେ ଲେଖିଦିଅନ୍ତୁ ଯେ ଆଜ୍ଞା, ଆମେ ଆସିଲେ ଓଡ଼ିଶାଟା ପୁରା ସୁନା ହେଇଯିବ।
ହୁଁ ହୁଁ
ଯଦି ନ ହେଇପାରିଲା,
ସେ ଠିକ କଥା, ଠିକ।
ହୁଁ
ତାହେଲେ ଯାହା ଯାହା ସବୁ ପ୍ରପର୍ଟି ନେତାମାନଙ୍କର ଅଛି, ସେଟା ରାଜ୍ୟ ଏକ୍ସଚେକରକୁ ଚାଲିଯିବ।
ହୁଁ, ଆଚ୍ଛା,
ତ ତେଣୁ ମୋର କହିବା କଥା ଯେ ଆଜ୍ଞା, ସବୁବେଳେ ପ୍ରୋବ୍ଲେମ୍ ରହିଥିଲା, ରହିବ।
ହଁ
ଓଡ଼ିଶାରେ ମୁଁ ଗୋଟେ ମାର୍କ କରୁଛି ଯେ ପ୍ରୋବ୍ଲେମ୍ ଅଫ୍ ମାଇଣ୍ଡ ସେଟ୍, ମାଇଣ୍ଡ ସେଟ୍ର ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଛି।
ଆଜ୍ଞା, ଓକେ,
ହେ, ଆମେ ହେଉଛୁ ଗରିବ, ଆମର କିଛି ହେଲାନି, ଆମର ଏଠି ସମସ୍ତେ ମାଇଗ୍ରେସନ୍ କରିକି ଯାଉଛନ୍ତି।
ହୁଁ
ଆଜ୍ଞା, ମାଇଗ୍ରେସନ୍ ହେଉଛି ଗୋଟେ ୱାର୍ଲଡ ୱାଇଡ୍ ଫେନୋମେନନ୍।
ହୁଁ
ସବୁ ଜାଗାରେ ମାଇଗ୍ରେସନ୍ ହେଉଛି।
ହୁଁ
ଦେଶ, ଗୋଟିଏ ଦେଶ ମୋତେ କୁହନ୍ତୁନି, even richest of the countries, ସେଠି ମାଇଗ୍ରେସନ୍ ନ ହେଉଛି।
ହୁଁ ହୁଁ ମୋତେ ଗୋଟିଏ କଥା କହିବେ କି ମାଇଗ୍ରେସନର ଯୋଉ କଜ୍ ଅଫ୍ ମାଇଗ୍ରେସନ, ସେଇଟା କ'ଣ ୱାର୍ଲଡ ୱାଇଡ୍ ସମାନ ଆମେ କହିପାରିବା?
Migration is a world wide phenomenon. କଜ୍ ଅଫ୍ ମାଇଗ୍ରେସନ, ମୁଁ ତାର ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି।
ଆଜ୍ଞା।
ଲୋକ ଏଇଠି ଅଛନ୍ତି, ସେମାନେ ବାଙ୍ଗାଲୋରରେ ଯାଇକି ଗାର୍ଡ ବନୁଛନ୍ତି, କିନ୍ତୁ ଭୁବନେଶ୍ୱରରେ ସେ ରହିବେନି।
ଆଜ୍ଞା। ଆଚ୍ଛା।
କାହିଁକି ନା ସେଠି ଆମର ବେଶୀ ପଇସା ମିଳୁଛି। କିନ୍ତୁ ସେଠି ଯେଉଁ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ, ଯେତେ କଷ୍ଟ ସେଠି, ସେଟାକୁ ଯଦି ତୁଳନା କରିବେ ଭୁବନେଶ୍ୱର ଅନୁସାରେ ବହୁତ ଅଧିକା, କିନ୍ତୁ ସେମାନେ ବାଙ୍ଗାଲୋର ଯିବେ। ତ ଏଇଭଳିଆ ବି ବହୁତ ଗୁଡ଼ିଏ ଅଛି ଇନସିଡେଣ୍ଟ। ଆପଣ ଏଠି ଲୋକଙ୍କୁ କାମ ଯୋଗେଇଲେ ବି ଆପଣଙ୍କର ବାହାରକୁ ଯିବେ।
ଓକେ। ଓକେ।
ନହେଲେ ମୋତେ ଗୋଟେ କଥା ଶିବସ କୁହନ୍ତୁ, ଆପଣ ଅନ୍ୟ କୁଆଡ଼େ ଯିବା ଦରକାର ନାହିଁ, ଭୁବନେଶ୍ୱର ଭିତରେ କେମିତି ବିହାରୀ ଆପଣଙ୍କର ମିସ୍ତ୍ରୀ କେମିତି ଡୋମିନେଟେଡ୍ ବାଇ ବିହାରୀ ହେଉଛି?
ଆଜ୍ଞା। ରାଇଟ୍।
ତ ତେଣୁ ଏସବୁ ହେଉଛି ସବୁ ମାଇଣ୍ଡ ସେଟ୍ର କଥା।
ରାଇଟ୍। ହଁ।
ମାଇଣ୍ଡ ସେଟ୍ରେ ଆପଣ ଯଦି ଲୋକ କାମ କରିବେନି, ମୁଁ ଏଠି ଦେଖିଛି ଓଡ଼ିଆ ଲୋକ 2 ଦିନ କାମ କରିବେ, 5 ଦିନ ଶୋଇବେ।
ଓକେ।
ତ କ'ଣ ଏଠି ସବୁ ଲିଡର ମାନଙ୍କର କାମ ହେବା ଉଚିତ ଯେ ସମସ୍ତେ ଲୋକଙ୍କୁ କହିବା ଉଚିତ ଯେ ସମସ୍ତେ କାମ କରନ୍ତୁ।
ଓକେ, ରାଇଟ୍।
ଆପଣ ଯଦି କାମ ନ କରିବେ ତାହେଲେ କେମିତି ହେବ?
ଶ୍ରୀଯୁକ୍ତ ଗୌତମ ରାୟ, ଏ ପ୍ରସଙ୍ଗ ନେଇ ଆପଣଙ୍କ ପାଖକୁ ଆସୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ସଞ୍ଜୟ ବାବୁ ମଧ୍ୟ ରଖିଲେ ଯେ ମାଇଗ୍ରେସନ ଯେଉଁ ମାତ୍ରାରେ ହେଉଥିଲା ଏବେ କମିଯାଇଛି, ଅଧିକ ସଂଖ୍ୟକ ଲୋକ ଆଉ ଦାଦନ ଖଟିବାକୁ ଯାଉନାହାନ୍ତି, ଯେଉଁ କଥା ଆପଣ ପୂର୍ବରୁ ଗୁରୁତ୍ୱ ରଖୁଥିଲେ। କିନ୍ତୁ ତାହା ମଧ୍ୟ ଚାହିଁଲେ ରୋକି ହେବନି, କାରଣ ଲୋକ ଗୋଟେ ପରମ୍ପରା, ଗୋଟେ ଇଚ୍ଛାଶକ୍ତି ଗୋଟେ କୁହାଯାଇପାରିବ, ସେମାନେ ଗୋଟେ ଧାରାରେ ପଡ଼ି ଆସିଛନ୍ତି, ଯେଉଁ ଧାରା ବଦଳୁନି।
ଏକବାର ଭୁଲ କଥା ଆଜ୍ଞା, ମୁଁ ଆପଣଙ୍କ ସହିତ ଆଦୌ ଏକମତ ନୁହଁ। ଏବଂ କରୋନା ପ୍ରମାଣିତ କରିଦେଲା କେତେ ପରିମାଣରେ ଓଡ଼ିଶାର ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏବେ ଆପଣ ଦେଖିଲେ, ସାରା ଦେଶ ଦେଖିଲା, ପୃଥିବୀ ଦେଖିଲା, ସାରା ଦେଶ ଦେଖିଲା, ଆପଣମାନେ ବି ଦେଖିଲେ। ତାପରେ ବି କହୁଛନ୍ତି ଯେ ଆମର ଦାଦନ କମିଛି। ଇଏ କଥା, ଏ ପ୍ରଶ୍ନର ଆଉ ଉତ୍ତର ମୁଁ କହିପାରିବି ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ କହୁଛନ୍ତି ଏଟା ଗୋଟେ ସଉକ, ମଜା କରିବା ପାଇଁ ଯାଉଛନ୍ତି। ଆପଣ କେହି ଚାହିଁବ ତା ଘର, ପିଲା ଛୁଆ, ଭିଟା ମାଟି, ଗାଁ ସାହି ଭାଇ ଜ୍ଞାତି କୁଟୁମ୍ବକୁ ଛାଡ଼ିକି ଯାଇକି କେଉଁଠି ଇଟା ଭାଟିରେ କଣ୍ଟ୍ରାକ୍ଟରଠୁ ମାଡ଼ ଖାଇକି, ଚେଙ୍କ ଖାଇକି, କେଉଁଠି ହାତ ଗୋଡ଼ ଖଣ୍ଡିଆ କରିକି କାମ କରିକି ସେଇ ସମାନ କାମ କରିବାନି?
ଭିଟା ମାଟି ଛାଡ଼ିକି
ଓକେ।
ଏମାନେ କ'ଣ ଅଫିସର ହେବା ପାଇଁ ଯାଉଛନ୍ତି? କମ୍ପାନୀ କର୍ପୋରେଟ୍ ସେକ୍ଟରରେ କାମ କରିବା ପାଇଁ ଯାଉଛନ୍ତି? ଇଏ ଅଧିକ ଲୋକ, ଅଳ୍ପ ଲୋକ ସିନା ପାଠଶାଠ ପଢ଼ିକି କମ୍ପିଟିସନରେ ସେମାନେ ପୃଥିବୀକି ଯାଉଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏଠି ସୂତା କଳ ବନ୍ଦ, ସେ ସୁରଟର ସୂତା କାମ କରିବାକୁ ଯାଉଛି।
ରାଇଟ୍ ରାଇଟ୍।
ଏଠି କାମ ନାହିଁ, ଏନ୍ଆରଜିଏସ୍ରେ ମେସିନ୍ କାମ କରୁଛି, ତେଣୁ ସେ ଇଟା ଭାଟିରେ କାମ କରିବାକୁ ତାମିଲନାଡୁ ଯାଉଛି କି ଆନ୍ଧ୍ର ଯାଉଛି, ଏବଂ ଏଠି ପରିବାର ଜ୍ଞାତି କୁଟୁମ୍ବକୁ ଛାଡ଼ିକି ସେ ଯିବା ପାଇଁ ବାଧ୍ୟ ହେଉଛି।
ବାଧ୍ୟବାଧକତାରେ ଯାଉଛନ୍ତି। ଆଜ୍ଞା। ଓକେ। ହଁ, ସେ ତ ମନୋଜ ମହାପାତ୍ର ଗୋଟେ ସର୍ଟ ରିଆକ୍ସନ।
ଏଇଟା ଭୁଲ କଥା ଆଜ୍ଞା, ଏକବାର ଭୁଲ କଥା।
ଆପଣ ଦେଖନ୍ତୁ, ଆମେ ଜବ୍ କଥା କହିବା, କ'ଣ ହେଇଥିଲା?
ଆଜ୍ଞା। ହଁ ସାର୍, ସଂକ୍ଷିପ୍ତରେ।
ସରକାର ତ ମୁଁ ଗୋଟିଏ ମିନିଟ୍ ସାରୁଛି। ସରକାର କହିଥିଲେ 2 ଲକ୍ଷ ଲୋକଙ୍କୁ ଜବ୍ ଦେବେ। ଆସିବାରେ ଯେବେଠୁ ଆସିଲେ ବିଜୁ ଜନତା ଦଳ ସରକାର, 20% ସରକାରୀ ଚାକିରି ବନ୍ଦ କରିଦେଲେ। ଏବେ କ'ଣ ହେଇଛି? 154 ପ୍ରକାର କଣ୍ଟ୍ରାକ୍ଚୁଆଲ ଜବ୍ ସବୁ ସୃଷ୍ଟି କରାହେଇଛି, ଦିଆହେଇଯାଇଛି। ସେମାନେ ଦଲାଲ ଲଗେଇକି ସବୁ ରହୁଛନ୍ତି, ନହେଲେ ରିଟାୟାରମେଣ୍ଟ ପରେ ରହୁଛନ୍ତି। ଆକୁ ବି ଶୀତଳ ବାବୁ ସମର୍ଥନ ଦେବେ, କହିବେ ଆପଣଙ୍କ ବଣ୍ଡ ପେପରରେ ଲେଖିଦେବେ କି? 8 ଦିନ ତଳେ କି 5 ଦିନ ତଳେ କହିଲା କୋଉଠି ମାରିବୁ ନା ସବୁଠୁ ତତେ ମାରିବି ଭୁବନେଶ୍ୱର ମାରିବି, ଭୁବନେଶ୍ୱର ଭଳିଆ ସେଫ୍ ଜାଗା କୋଉଠି ନାହିଁ। ଫେର କୋଉଠି ମାରିବୁ ନା ଭିଆଇପି ଏରିଆରେ ମାରିବି। ଗୋଡ଼େଇ ଗୋଡ଼େଇକି ହାଣିଲେଣି। ଲ ଆଣ୍ଡ ଅର୍ଡର ସିଚୁଏସନ ଉପରେ ଯଦି ବିରୋଧୀ ଦଳ ପଚାରିବ, ତାପରେ କହିବେ ଆପଣଙ୍କ ବଣ୍ଡ ପେପରରେ ଲେଖିଦେବେ କି ଆପଣ ଆସିଲେ ଏଇଟା ହବନି। ଆରେ ଏମିତି କୋଉଠି ପ୍ରଶ୍ନ ଥାଏ ନା ଏମିତି କୋଉଠି ଉତ୍ତର ଥାଏ? ବିରୋଧୀ ଦଳ କୋଉଠି ବଣ୍ଡ ପେପରରେ ଲେଖିବ? ରାଜ୍ୟର ବାସ୍ତବିକ ସ୍ଥିତି କ'ଣ ଆମେ ତାକୁ ଆଲୋଚନା କରିବା କଥା କରିବା, କିନ୍ତୁ ରାଜ୍ୟର ବାସ୍ତବିକ ସ୍ଥିତି ହେଲେ ଆମେ କମ୍ପିଟିସନରେ ଆଣୁଛନ୍ତି। ନ୍ୟାସନାଲ ଆଭରେଜ ସହିତ ଆପଣ ତୁଳନା କରନ୍ତୁ, ଅନ୍ୟ ରାଜ୍ୟର ସ୍ଥିତି କ'ଣ ଅଛି, ଆମ ରାଜ୍ୟ କ'ଣ ଅଛି, ଆମ ରାଜ୍ୟରେ କ'ଣ କ'ଣ ରହିଛି, କୋଉ କୋଉ ପ୍ରାଚୁର୍ଯ୍ୟ ରହିଛି, ଅନ୍ୟ ରାଜ୍ୟରେ କ'ଣ ରହିଛି।
ଓକେ,
ଆମ ରାଜ୍ୟରେ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ଆମ ରାଜ୍ୟରେ ଜଙ୍ଗଲ ସମ୍ପଦରେ ଭରପୁର ରହିଛି, ଆମ ରାଜ୍ୟ ଖଣିଜ ସମ୍ପଦରେ ଭରପୁର ଅଛି, ଇଏ ଅନ୍ୟ ରାଜ୍ୟରେ ନାହିଁ। ଯୋଉଟାକି ବିଜୁ ବାବୁ ସେତେବେଳେ କହିଥିଲେ ଆକୁ ଯଦି ସଦୁପଯୋଗ କରାଯାଇଥାନ୍ତା ସେଥିରେ ଆମେ ଏକମତ, ତାହେଲେ ଯାଇକି ଆଜି ରାଜ୍ୟ ସ୍ୱାବଲମ୍ବୀ ହେଇଥାନ୍ତା।
ଠିକ। 2000 ମସିହା ପୂର୍ବରୁ ଏସବୁ ଥିଲା କି ନାହିଁ ତାହା ଟିକେ ତର୍ଜମା କରିବାକୁ ପଡ଼ିବ।
ଆମେ କିନ୍ତୁ ଶୁଣନ୍ତୁ, ନାଇଁ ଗୋଟିଏ ମିନିଟ୍, ମାନେ କହିଦିଅ, ନାଇଁ ମତେ କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଲାଷ୍ଟ ରିଆକ୍ସନ ପ୍ଲିଜ। ହଁ
ତେଣୁ ଏଭଳି ସ୍ଥିତିରେ ଆମେ କ'ଣ ଆଣିଛନ୍ତି? ଓଟିଏମ୍ ବନ୍ଦ, ଇଭିନ୍ ନୀଳାଚଳ ଇସ୍ପାତ ଯୋଉଟାକି ଭାରତବର୍ଷର ଓଡ଼ିଶାର ଗର୍ବ, ଗୋଟେ ଷ୍ଟିଲ୍ ପ୍ଲାଣ୍ଟ, ତାକୁ ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମସୁଧା କରିକି ବନ୍ଦ କରିବାକୁ ବସିଛନ୍ତି।
ହଁ,
ବର୍ତ୍ତମାନ ସେ ବିକ୍ରି ହେବାକୁ ଯାଉଛି।
ପୁଣି ଚାଲିବ,
ଆମେ ଯଦି ନ ଚଳେଇ ପାରିବା ତାହେଲେ
ଓକେ, ହଁ,
ପୁଣି ଚାଲିବ, ଖୁବ୍ ଶୀଘ୍ର ଚାଲିବ।
କରିବା କ'ଣ?
ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ସଞ୍ଜୟ ବାବୁ।
ଦେଖନ୍ତୁ, ସବୁ ଆଲୋଚନା ଗୋଟେ ପାଖରେ ଏବଂ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲା ଗୋଟେ ସୁନ୍ଦର ଜିଲ୍ଲା, ଗୋଟେ ଉନ୍ନତ ଜିଲ୍ଲା ହେଇକରି ଗଢ଼ି ଉଠିବ ଏବଂ ଆଗାମୀ ଦିନରେ ଆମର ନିଶ୍ଚିତ ପ୍ରୟାସ ରହିବ ଯେ ଏଇ ଜିଲ୍ଲାକୁ ଆହୁରି ଆଗକୁ ନେବା ପାଇଁ ଏବଂ ବିରୋଧୀ ଦଳର ବନ୍ଧୁମାନେ ଏଇ ପ୍ରୟାସରେ ସହଭାଗୀ ହେବେ, ଏ ଆଶା ଆଉ ବିଶ୍ୱାସ ମୋର ରହିଛି।
ନିଶ୍ଚିତ ଭାବେ ସମସ୍ତଙ୍କ ସେ ପ୍ରୟାସ। ଆଜ୍ଞା, ହଁ, ଓକେ, ନିଶ୍ଚିତ ଭାବେ ଅନ୍ତତଃ ଏ ପ୍ରୟାସରେ ସମସ୍ତେ ସହଭାଗୀ ହେବେ ଏବଂ ଆଗାମୀ ଦିନରେ ନୂଆପଡ଼ା ଏକ ସ୍ୱର୍ଣ୍ଣ ଚିତ୍ର ବା ସୁବର୍ଣ୍ଣ ନୂଆପଡ଼ା ସାମ୍ନାକୁ ଆସିବ, ସ୍ୱତନ୍ତ୍ରତା ପାଇବ, ଏ ଆଶା ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି। ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।